ପଇସା ନେଇଗଲା, ସେଇ କଷ୍ଟ ଲାଗିଲାନି ଭାଇ। ପଇସାଟା ମୁଁ ଜାଣିଛି, ହଁ, ମୁଁ କଷ୍ଟ କରି ରୋଜଗାର କରିଥିବି, ଆଜି ନହେଲେ କାଲି କିଛି ନା କିଛି ରୋଜଗାର କରି ପଇସାଟା ବାହାରିଯିବ। ଯେଉଁ ବ୍ୟାକ୍ ଷ୍ଟେପିଂ କଲା ଆଉ ଫ୍ୟାମିଲି କ୍ଲୋଜ୍ ହେଇକି ଥିଲୁ, ତାଙ୍କ ଭଉଣୀ ମୋତେ ରାକ୍ଷୀ ବାନ୍ଧୁଥିଲେ, ତାଙ୍କ ୱାଇଫ୍ ମୋତେ ରାକ୍ଷୀ ବାନ୍ଧୁଥିଲେ, ୟା ମାର୍କେଟରେ ସେ ଯେତେବେଳେ ବି କାହାକୁ ବି ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲା ନା, କହୁଥିଲା ଇଏ ମୋ ବଡ଼ ଭାଇ।
କଥାରେ ତ ଲେଖା ଅଛି ଆଜ୍ଞା, ମାନି ଜମିନି ମଧ୍ୟସ୍ଥି, ଆକୁ ମନା କରିଛନ୍ତି ଅଗସ୍ତି, ବୁଝିପାରୁଛନ୍ତି?
ପରେ ତ ସେ ହଜିଗଲେ। ତାଙ୍କ ମିସେସ୍ ଯାଇକି ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି ଯେ ତାଙ୍କ ମିସିଂ ପାଇଁ ମୁଁ ହେଲି ଦାୟୀ। ମଜବୁରି ଲୋକଙ୍କୁ ବହୁତ କିଛି କରେଇଦେବ ଭାଇ।
ସେ ବି ଠିକ୍ କଥା। ଏଠି ତ ମଟନ୍ ଚିକେନ୍ ବସିଲା ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଭାଇ ଜୀବନ ସାଥୀ ତାହେଲେ ମିଳିଯାଇଛି।
ଜୀବନ ସାଥୀ ବହୁତ କଷ୍ଟରେ ପାଇଛି ଭାଇ। ତ ସେ ମୋତେ କନଭେ କରିଦେଲା କି ଭାଇ, ଗୋଟେ କାମ କର, ତମେ ପର୍ସନାଲ ଲୋନ୍ କରିକି ମୋତେ ଦିଅ।
ଆଚ୍ଛା, ସିଏ ହିଁ ଆଇଡ଼ିଆ ଦେଲା ଆପଣଙ୍କୁ?
ହଁ ଭାଇ, ଏସବୁ ଆଇଡ଼ିଆ ଗୁଡ଼ାକ ତାରି। ଆଉ ମୁଁ ଆଉ ଗୋଟେ ଭୁଲ କାମ କ'ଣ କଲି ନା, ମୋ ନିଜର ଗୋଟେ କଲିଗ୍ ଥିଲେ ଯିଏ କୋଲକାତାରେ ମୋ ସାଙ୍ଗରେ କାମ କରୁଥିଲେ।
ହଁ ଭାଇ, don't tail ମି କି ସିଏ ବି ଦେଇ ଦେଇଛନ୍ତି ବୋଲି।
ହଁ ଭାଇ, ସେ ବି 30 ଲକ୍ଷ ଟଙ୍କା ଦେଇଛନ୍ତି।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଏବଂ ଭଲ ଅଛନ୍ତି। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି ଆଜ୍ଞା। ଆଜିର ଭିଡ଼ିଓ ଖାଇବା କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଭିଡ଼ିଓ ହେଉଛି ଆଜ୍ଞା ବିଶ୍ୱାସ ବନାମ ବିଶ୍ୱାସଘାତକତା। ମୁଁ ବହୁତ ଜାଗାରୁ ଶୁଣିଲା ପରେ, ବହୁତ ଖବର ପାଇଲା ପରେ ମୁଁ ସେ ଜାଗାକୁ ଆଜି ଯାଉଛି। ବିଶ୍ୱାସ କରନ୍ତୁ, ଗୋଟେ ସାଙ୍ଗଟେ ଅନ୍ୟ ସାଙ୍ଗକୁ ସାହାଯ୍ୟ କରିବା ପାଇଁକା ପର୍ସନାଲ ଲୋନ୍ ନେଇକି କର୍ପୋରେଟ୍ ସେକ୍ଟରରୁ ତଡ଼ା ଖାଇକି ରାସ୍ତା କଡ଼ରେ, ମାନେ ଯେଉଁ ଲୋକ କର୍ପୋରେଟ୍ ସେକ୍ଟର ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲା, ସିଏ ଗୋଟେ ସାଙ୍ଗକୁ ସାହାଯ୍ୟ କରିବାକୁ ଯାଇକି ଆଜିକା ଡେଟ୍ରେ ଭାଇ ଗୋଟେ ରାସ୍ତା କଡ଼ରେ ଲିଟି ଚୋଖା ବିକୁଛି, ବୁଝିପାରୁଛନ୍ତି ତ? ଭିଡ଼ିଓ ତ ଡେଫିନେଟଲି ମୁଁ ଡିଟେଲରେ ବନେଇବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବଢ଼ିଆ ଭାଇ।
ଆପଣ ପରିଚୟ ଟିକେ ଦେବେ।
ଆଉ ମୋ ଗୁଡ୍ ନେମ୍ ହେଲା ରାକେଶ ସିଂ ଭାଇ।
ରାକେଶ ସିଂ।
ଆଜ୍ଞା।
ଆଚ୍ଛା, କେବେଠୁ ଷ୍ଟାର୍ଟ କଲେଣି?
ଏଇଟା 2 ମାସ ହେଇଯିବ।
2 ମାସ। ଏ ଲାଇନ୍ରେ କେମିତି ଆସିଲେ? ପୂର୍ବରୁ କ'ଣ କରୁଥିଲେ?
ଆ ପୂର୍ବରୁ ତ ମୁଁ ୱାର୍କିଂ ସେକ୍ଟରରେ ହିଁ ଥିଲି, କର୍ପୋରେଟ୍ ଲାଇଫ୍ରେ ଥିଲି।
ଆଜ୍ଞା, କର୍ପୋରେଟ୍ ଲାଇନ୍ରେ ପୁଣି ଏଇ ଲାଇନ୍କୁ ଆସିଲେ କେମିତି?
ଜଷ୍ଟ because ଗୋଟେ ଫିନାନ୍ସିଆଲ ଡିସିଜନ ମୁଁ ଭୁଲ ନେଇ ଯାଇଥିଲି। ଗୋଟେ ସାଙ୍ଗକୁ ହେଲ୍ପ କରିବା ଚକ୍କରରେ ନିଜ ନାଁରେ ପର୍ସନାଲ ଲୋନ୍ ନେଇଥିଲି। ଆଣ୍ଡ କିଛି ମାସ ସେ ପଇସା ଦେଲା, ତାପରେ ଲୁଚିଗଲା, ହଇରାଣ କଲା। ତ ଯେଉଁଥିପାଇଁ ଅଫିସରେ ରିକଭରି ଟିମ୍ ବାରମ୍ବାର ଆଇଲେ ଆଉ ଅଫିସ ଏନଭାୟରମେଣ୍ଟ ଆଉ ସରାଉଣ୍ଡିଂଟା ଡିଷ୍ଟର୍ବ ହେବା ଯୋଗୁଁ ହାଇଆର କେସ୍ ଯେତେ ଜଣ ଅଛନ୍ତି ସେମାନେ ଆସ୍କ ଟୁ ଲିଭ୍ କହିଲେ। ତ ବହୁତ ଦିନ ତ ମୁଁ ଚେଷ୍ଟା କଲି ଯେ ମୁଁ ରିଜାଇନ୍ ନିଜ ତରଫରୁ ଦେବିନି, ତ ଲାଷ୍ଟକୁ ସେମାନେ ହିଁ ଟର୍ମିନେଟ୍ କରିଦେଲେ।
ଟର୍ମିନେଟ୍ କରିଦେଲେ। ଆଚ୍ଛା, ଆପଣ କେତେ ଟଙ୍କା ଲୋନ୍ ନେଇଥିଲେ?
ଲୋନ୍ ଆମାଉଣ୍ଟ ଟୋଟାଲ ଦୁଇଟାକ ବ୍ୟାଙ୍କ ମର୍ଜ କରିକି 14 ଲାକ୍ସ ପ୍ଲସ୍ ରହୁଥିଲା ଆଉ।
14 ଲାଖ ପ୍ଲସ୍।
ଆଜ୍ଞା।
ସୁଝିବେ କେତେ ବର୍ତ୍ତମାନ?
5 ବର୍ଷ ପାଇଁ ଭାଇ।
ସେ ଯେଉଁ ସାଙ୍ଗ ଯାହା ପାଇଁ ଆପଣ ନେଇଥିଲେ, ସେ ତାଙ୍କୁ ଜାଣିଥିଲେ କେମିତି ଆପଣ? ସେ ପିଲାଦିନ ସାଙ୍ଗ ନା ଏମିତି?
ଛୋଟବେଳୁ ଘର ପାଖରେ ନେବର ଥିଲେ, ପଡ଼ୋଶୀ ଥିଲେ, ଆଉ ସେତେବେଳୁ ଚିହ୍ନା ପରିଚୟ ଥିଲା। ଆଗାମୀ ସମୟରେ ତାପରେ ଆମେ ମିଶିକି ବହୁତ ଜାଗାରେ କାମ ବି କରିଛୁ। ନେଟୱାର୍କ ମାର୍କେଟିଂ ଯେତେବେଳେ ଆମେ ଜଏନ୍ କରିଥିଲୁ ebiz.com Private Limited, ଏକା ସାଙ୍ଗରେ ଆମେ କାମ ବି କରୁଥିଲୁ। ସେ ମୋ ଜୁନିୟରରେ ଥିଲେ। ତାପରେ ମୁଁ ଜବ୍ ପାଇକି ବାହାରକୁ ପଳେଇଲି। କୋଲକାତାରେ ଆଇବିଏମ୍ରେ ମୁଁ ଜବ୍ କରିଥିଲି। ତାପରେ ସେଠୁ ପୁଣି ସୁଇଚ୍ କଲି କନସେଣ୍ଟ୍ରିକ୍ସକୁ, କନସେଣ୍ଟ୍ରିକ୍ସରୁ ପୁଣି ଏଠି ଥିଙ୍କ ଆଣ୍ଡ ଲର୍ନ ପ୍ରାଇଭେଟ୍ ଲିମିଟେଡ଼କୁ, ଲାଷ୍ଟ ଜବ୍ ଯେଉଁଟା ମୋର ବାଇଜୁସ୍ ଯେଉଁଟା ଥିଲା। ଆଣ୍ଡ ସେଠି ଏଇ ପ୍ରୋବ୍ଲେମ୍ ହେବା ଯୋଗୁଁ ଲାଷ୍ଟକୁ କିଛି ଆଉ ମୁଁ ଜାଣିପାରିଲିନି କ'ଣ କରିବି କ'ଣ ନୁହଁ। ବହୁତ ଚେଷ୍ଟା କଲି, ମିସ୍ତ୍ରୀ ଯଦି ମିଳିଯିବ ମୁଁ ଫାଷ୍ଟଫୁଡ଼୍ ଆଇଟମ୍ କରିବି ୟା କିଛି ବି, ମିସ୍ତ୍ରୀ ବି ମିଳିଲେନି।
ଏଗୁଡ଼ା ଶିଖିଥିଲେ ଆପଣ ଆଗରୁ?
ଘରେ ବେସିକାଲି ତିଆରି ହୁଏ କେବେ କ୍ୱଚିତ, ତ ଆଇଡ଼ିଆ ଥିଲା କି କ'ଣ କେତେ ଆମାଉଣ୍ଟରେ କ'ଣ କ'ଣ ପଡ଼େ, ତ ସେଥିପାଇଁ ମୁଁ ବନେଇ ପାରୁଛି ଆଉ।
ସେ ସାଙ୍ଗ ସାଙ୍ଗରେ ଏବେ କଣ୍ଟାକ୍ଟରେ ଅଛନ୍ତି ଆପଣ?
ନାଇଁ, ସେ ନମ୍ବର ହେରିକା ସବୁ ଚେଞ୍ଜ କରିଦେଲା। ଲାଷ୍ଟ କମ୍ୟୁନିକେସନ୍ ତା ସାଙ୍ଗରେ ମୋର ହେଇଥିଲା ଫେବୃଆରୀ 1 ତାରିଖ ଦିନ।
ତାପରେ କିଛି କଣ୍ଟାକ୍ଟ?
ତାପରେ ତ ସେ ହଜିଗଲେ। ତାଙ୍କ ମିସେସ୍ ଯାଇକି ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି ଯେ ତାଙ୍କ ମିସିଂ ପାଇଁ ମୁଁ ହେଲି ଦାୟୀ।
ସେ କୋଉଥିପାଇଁ ଆପଣଙ୍କୁ ପଇସା ମାଗିଥିଲେ? କୋଉଥିପାଇଁ ଲୋନ୍?
ତାଙ୍କ ଫିନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ତାଙ୍କ ବାପା ଏକ୍ସପାୟାର କରିଯାଇଥିଲେ। ତାଙ୍କର ୱେଲ୍ ଷ୍ଟେବଲ୍ ଆଗରୁ ଥିଲେ। ତାଙ୍କ ବାପା ବହୁତ କିଛି ତାଙ୍କ ପାଇଁ କରିଯାଇଛନ୍ତି। ଘର ପଟିଆରେ ବହୁତ ଭଲ ଘର ବନେଇକି ଦେଇଥିଲେ। ଗୋଟେ ଷ୍ଟେବଲ୍ ବିଜନେସ୍ ଥିଲା, ସୋରୁମ୍ ଥିଲା। ମାନେ ଭୁବନେଶ୍ୱରର ସବୁଠୁ ପ୍ରଥମ ସୁନା ଦୋକାନ ଯଦି କୁହାଯାଏ, ତାଙ୍କ ବାପା ଖୋଲିଥିଲେ ଡମନାରେ। ତାକୁ ବି ସେ ବୁଡ଼େଇ ଦେଲା। ତାକୁ ବି ସମ୍ଭାଳିଥିଲେ ଆଜିକୁ ମଣିଷ ହେଇକି ରହିଥାନ୍ତା।
କଥାରେ ତ ଲେଖା ଅଛି ଆଜ୍ଞା, ମାନି ଜମିନି ମଧ୍ୟସ୍ଥି, ଆକୁ ମନା କରିଛନ୍ତି ଅଗସ୍ତି, ବୁଝିପାରିଲେ? କିନ୍ତୁ ସେତିକି ଗୋଟେ ଭଲ ପାଇବା ଥିଲା, ଏତିକି ବଣ୍ଡିଙ୍ଗ ଥିଲା, କଷ୍ଟ ଲାଗିନି ଆଜ୍ଞା?
କଷ୍ଟ ତ ବହୁତ ଲାଗିଲା। ମାନେ ପଇସା ନେଇଗଲା, ସେଇ କଷ୍ଟ ଲାଗିଲାନି ଭାଇ। ପଇସାଟା ମୁଁ ଜାଣିଛି, ହଁ, ମୁଁ କଷ୍ଟ କରି ରୋଜଗାର କରିଥିବି, ଆଜି ନହେଲେ କାଲି କିଛି ନା କିଛି ରୋଜଗାର କରି ପଇସାଟା ବାହାରିଯିବ। ଯେଉଁ ବ୍ୟାକ୍ ଷ୍ଟେପିଂ କଲା ଆଉ ଫ୍ୟାମିଲି କ୍ଲୋଜ୍ ହେଇକି ଥିଲୁ, ତାଙ୍କ ଭଉଣୀ ମୋତେ ରାକ୍ଷୀ ବାନ୍ଧୁଥିଲେ, ତାଙ୍କ ୱାଇଫ୍ ମୋତେ ରାକ୍ଷୀ ବାନ୍ଧୁଥିଲେ। ତାପରେ ଲାଷ୍ଟକୁ ଯଦି ସେମାନେ ହିଁ ଯାଇକି ଥାନାରେ କମ୍ପ୍ଲେନ୍ ଦେଉଛନ୍ତି, ତାହେଲେ ସେଇ ଜିନିଷ ଗୁଡ଼ାକ ବହୁତ ଆଘାତ କରୁଛି।
ଆଚ୍ଛା, ମୁଁ ତାଙ୍କ ନାଁ ପଚାରିବିନି କି ତାଙ୍କ ବିଷୟରେ ଡିଟେଲ୍ ଯିବାକୁ ବି ଚାହୁଁନି। ଯଦି ବି ସେ ଭିଡ଼ିଓ ବାଇଚାନ୍ସ ଦେଖୁଛନ୍ତି?
ଭିଡ଼ିଓ ଗୁଡ଼ାକ ସବୁ ସେ ଦେଖୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ତାକୁ ସେୟାର କରୁ ହିଁ ଥିବେ।
ଆଜ୍ଞା, କ'ଣ ମେସେଜ ଦେବେ ତାଙ୍କୁ?
ମେସେଜ ଏଇଆ ଯେ ଭାଇ, ଯାହା କଲୁ ଭଲ କଲୁନି। ଏଇଆ ନୁହଁ ଯେ ଜୀବନଟା ଏଇଠି ସରିଗଲା। ନିହାତି ରୂପରେ ଆଜି ନହେଲେ କାଲି ଆମେ ଦେଖା ହବା ହିଁ ହବା।
ଦେଖା ହବା।
ଦୁନିଆଟା ଛୋଟ। କିନ୍ତୁ ମୁହଁଟା ଦେଖେଇ ପାରିବୁ ଯଦି, ସେଇଟା ବଡ଼ କଥାଟା।
ସେଇଟା ବଡ଼ କଥା। ମୁଁ ଏଠି ବସିଲା ଭିତରେ ଆପଣଙ୍କ ପାଖାପାଖି କେତେ ଗୁଡ଼ା କଲ୍ ଆସୁଛି ଯୋଉ ରିକଭରି ଏଜେଣ୍ଟ।
ଆପଣ ଦେଖିଥିବେ।
ଦେଖିଲି, ଶୁଣିଲି, ବହୁତ ଖରାପ ଲାଗିଲା ସେଇଟା, କାରଣ ସେ ଲାଇନ୍ ଦେଇକି ମୁଁ ବି ୱାନ୍ସ ଅପନ୍ ଟାଇମ୍ ଯାଇଛି। ଆପଣଙ୍କ ମୋ ଷ୍ଟୋରି ପାଖାପାଖି ସେମ୍। ସେ ସବୁ ଜିନିଷଟା ମ୍ୟାନେଜ୍ କେମିତି କରୁଛନ୍ତି?
ମ୍ୟାନେଜ୍ କ'ଣ ଭାଇ, ଏଇ ତ ଲାଷ୍ଟ ମନ୍ଥ, ମାନେ ଆଜି ହେଇଗଲାଣି କେତେ, 20 ତାରିଖ ୟା 21 ତାରିଖ ହବ, ମୁଁ ତାଙ୍କୁ ବ୍ୟାଙ୍କ ବାଲା ଆସିଥିଲେ 1 ତାରିଖ 2 ତାରିଖ ଦିନ।
ହୁଁ ହୁଁ
ତ 2 ମାସ ଭିତରେ ଟୋଟାଲ ଏଇ ଦୋକାନରୁ ଖର୍ଚ୍ଚ ଯାଇକି ୟା ଯାହା ବି ଜିନିଷପତ୍ର ଆସିକି 2207 ଟଙ୍କା ମୋର ବଞ୍ଚିଥିଲା ସେଭିଙ୍ଗସ୍।
ହୁଁ ହୁଁ
ସାର୍ ଆସିଥିଲେ ତାଙ୍କର ରିକଭରି ଟିମ୍ରୁ ଜଣେ, ତାଙ୍କୁ ମୁଁ ଆକାଉଣ୍ଟ ଦେଖେଇଲି। ସେ ମାଗୁଥିଲେ ପୁରା ପଇସା। ମୁଁ କହିଲି ମୋ ସକ୍ଷମତା ଅନୁସାରେ ଏତିକି ବଞ୍ଚିଛି, ଯଦି ଆପଣ ଚାହିଁବେ ଏତିକି ନେଇପାରନ୍ତି।
ହଁ ହଁ
ତ ସେ ତାଙ୍କ ହାଇୟର ଲେଭେଲ୍ସକୁ ଫୋନ୍ ଲଗେଇଲେ, ସେ କହିଲେ କି ଠିକ୍ ଅଛି, ଯେତିକି ଦେଉଛନ୍ତି ନେଇକି ଆସ।
ହୁଁ ହୁଁ
ତ ମୁଁ 2207 ଟଙ୍କା ଲାଷ୍ଟ ମାସରେ ଏଇ ଦୋକାନରୁ 2 ମାସରେ ସେଭିଙ୍ଗସ୍ କରି ମୁଁ ଦେଇଛି।
ଦେଇଛନ୍ତି।
ଆଉ ଏମିତି ନୁହଁ କି ଭାଇ ମୁଁ ବ୍ୟାଙ୍କ ବାଲାକୁ ସୁଝିବିନି, ମୋ ନାଁରେ ଲୋନ୍ ଅଛି ତ ଡେଫିନେଟଲି ମୋତେ ହିଁ ସୁଝିବାକୁ ପଡ଼ିବ।
ଅବଭିୟସଲି ସୁଝିବାକୁ ପଡ଼ିବ ଆଜ୍ଞା।
ଏଇଆ ଯେତିକି ହେଇପାରୁଛି ମୁଁ ଧୀରେ ଧୀରେ ଚେଷ୍ଟା କରି ତ ସୁଝିବି।
ଆପଣ ପଢ଼ାପଢ଼ି କୋଉ ଯାଏଁ କରିଥିଲେ?
ହଁ, ମୁଁ BBA complete କରିଛି। ତାପରେ MBA ବି ମୁଁ ଆଡମିସନ୍ କରିଥିଲି, କିନ୍ତୁ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୋତେ ଡ୍ରପ୍ ଆଉଟ୍ କରିବାକୁ ପଡ଼ିଲା।
ଘରେ କ'ଣ କୁହନ୍ତି ଏ ଯେ ଶୁଣିଲା ପରେ, ଏ ଜାଣିଲା ପରେ ଘରେ ନିହାତି ପ୍ରେସର ଥିବ?
ପ୍ରଥମେ ତ ଘରେ ମୁଁ କାହାଠୁ ପଚାରି ନଥିଲି ଡିସିଜନ୍ ପାଇଁ, ମମି ୟା ବାପାଙ୍କୁ, କି ମୁଁ ଫ୍ରେଣ୍ଡକୁ ହେଲ୍ପ କରିବାକୁ ଯାଉଛି। ଘରେ ଜଣେଇଲି। ଘରେ ଜଣେଇଲା ପରେ ବହୁତ ଅସୁବିଧା ରହିଲା, ଘରେ ଡିଷ୍ଟର୍ବାନ୍ସ ରହିଲା। କମ୍ ସେ କମ୍ ନହେଲେ 15-20 ଦିନ ବାପା ମା କଥା ହେଲେନି ଠିକ୍ସେ। ତାପରେ ମୁଁ ହିଁ ତାଙ୍କୁ ବୁଝେଇଲି, ମୁଁ କହିଲି ଅବିକା ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ, ମୁଁ ଭୁଲ କରିଛି, ମୋ ଉପରେ ବିଶ୍ୱାସ ରଖ, ଏତିକି ଅବିକା ମୋର ବୁଦ୍ଧି ଆସିଗଲାଣି, ଭୁଲରୁ ଶିଖି ସାରିଛି ଯେ ଠିକ୍ କରିଦେବି ମୁଁ, ଟିକେ ସମୟ ଦରକାର, ମୋ ସାଥ ଦିଅ।
ଶିଖି ସାରିଛି।
ତ ସାଥ ତ ଦେଉଛନ୍ତି କୌଣସି ଜିନିଷରେ। ହଁ, ଏତିକି ତାଙ୍କୁ ଖରାପ ଷ୍ଟାର୍ଟିଂରେ ଲାଗୁଥିଲା ଯେ ମୋ ପୁଅ ଏତେ ପାଠ ସାଠ ପଢ଼ିକି ଅବିକା ଗୋଟେ ଠେଲା ଗାଡ଼ି ଧରିକି ଲିଟି ଚୋଖା ରୋଡ଼ ଉପରେ ବିକୁଛି, ଗାଁରେ ଲୋକ ଗୁଡ଼ା ଦେଖିକି ହସୁଥିଲେ।
ସେଇଟା ତ ନିହାତି, ହଁ, ସେଇଟା ତ ରହିବ। ସୋସାଇଟି, ଆମେ ଯେଉଁ ସୋସାଇଟିରେ ବଞ୍ଚୁଛେ, ଆଉ ବାପା ମାଆଙ୍କ ଉପରେ ତ ନୋ ଡାଉଟ୍ ପ୍ରେସର ପଡ଼ୁଥିବ, ସେ ଆପଣଙ୍କୁ ସେଥିପାଇଁ କହୁଥିବେ। କିନ୍ତୁ ବାପା ମା ଗୋଟେ ଏମିତି ଜିନିଷ, ସେ କେବେ ଆପଣଙ୍କ ହାତ ଛାଡ଼ିବେନି। ସମସ୍ତେ ପୁରା ଦୁନିଆ ହାତ ଛାଡ଼ିଦେବ, ବାପା ମା ଛାଡ଼ିବେନି।
ନାଇଁ, ସେଇଟା।
ସେ ଆପଣଙ୍କ ବୟସ କେତେ ହେଲା ଭାଇ ବର୍ତ୍ତମାନ?
ହଁ, ବର୍ତ୍ତମାନ 30 ପ୍ଲସ୍।
30+ ହେଇଗଲା। ଆଚ୍ଛା, ତାହେଲେ ଷ୍ଟ୍ରଗଲ୍ ଚାଲିଛି, ଷ୍ଟ୍ରଗଲ୍ ଚାଲିବ ନାଇଁ କି?
ଆଜ୍ଞା।
ତ ଆଜି ଭାଇ କ'ଣ କ'ଣ ବନେଇବେ କୁହନ୍ତୁ?
ବର୍ତ୍ତମାନ ତ ଆମେ ମଟନ୍ ଆଉ ଚିକେନ୍ ବନେଇବା। ତାପରେ ଭର୍ତ୍ତା ତିଆରି ହେବ, ଚଟଣି ଆମେ ବନେଇ ସାରିଛୁ। ତାପରେ ଲିଟି ଆମେ ବନେଇବା ଆଉ।
ଠିକ୍ ଅଛି ଭାଇ। ସେଇଠି ଦେଖିପାରୁଥିବେ ଭାଇ ତେଲ କ୍ୱାଲିଟି ପୁରା ମେଣ୍ଟେନ୍ କରୁଛନ୍ତି। ଏଇଟା ଭାଇ ଫ୍ରିଡମ୍ ଅଏଲ୍ ନାଇଁ କି?
ଆଜ୍ଞା, ନିଜେ ଯୋଉଟା ଭାଇ ମୁଁ ଘରେ ଖାଇ ଆସିଛି, ତ ଜାହିର କଥା ମୁଁ ସେଇଟା ହିଁ ବାହାରେ ଦେବି।
ବାହାରେ ଦେବେ।
ଆଉ ହଁ, ମୁଁ ଏଇ ଲାଇନରେ ଯଦି ରହିଥାନ୍ତି, ମୋତେ ଆଇଡ଼ିଆ ରହିଥାନ୍ତି କି କେମିତି ଭେଜାଲ କ'ଣ କରନ୍ତି। ତ ଫର୍ଷ୍ଟ ତ ଭାଇ ଆଗେ ଧ୍ୟାନ ଦେବାକୁ ପଡ଼ିବ ହେଲ୍ଥକୁ ହିଁ।
ହଁ ହଁ ନିହାତି।
ତାପରେ ଯାଇକି କିଛି।
କେତେ କିଲୋ ମଟନ୍ ଆସିଛି ଆଜି ଭାଇ, କେତେ କିଲୋ ଚିକେନ୍ ଆସିଛି?
ଆଜି 1 କିଲୋ ମଟନ୍ ଆଉ 2 କିଲୋ ଚିକେନ୍ ଆଣିଛି ଭାଇ।
ଆଚ୍ଛା, ଶ୍ରାବଣ ମାସରେ ପ୍ରଥମ ଥର ଆରମ୍ଭ ହେଲା ଆଇଁଷ ନାଇଁ କି?
ଆଇଡ଼ିଆ ନାହିଁ କେତେ କନଜ୍ୟୁମ୍ ହବ, କ'ଣ ହବ। ଟାଇମ୍ ଆମେ ଡେଭଲପ୍ କରିବା।
ଆଗରୁ କରୁଥିଲେ ନା?
ହଁ, ଶ୍ରାବଣ ପୂର୍ବରୁ କରୁଥିଲି।
କରୁଥିଲେ, ଆଚ୍ଛା।
ଏତିକି କ୍ୱାଣ୍ଟିଟି ହିଁ କରୁଥିଲି, କିଲେ, 1.5 କିଲୋ, 2 କିଲୋ ଲେଖା ହିଁ କରୁଥିଲି।
ଆଚ୍ଛା, ବାସ୍, ଏବେ ପଡ଼ିଗଲା ଡବଲ ହରିଣ ସୋରିଷ ତେଲ, ପଡ଼ିଲା ପିଆଜ। ଭାଇ ରୋଷେଇ ନ ଶିଖେଇ ବି ଏକା ସାଙ୍ଗରେ ଦି ଦିଟା ଆଇଟମ୍ ବସଉଛନ୍ତି, ମାନିବାକୁ ପଡ଼ିବ।
ମଜବୁରି ଲୋକଙ୍କୁ ବହୁତ କିଛି କରେଇଦବ ଭାଇ।
ସେ ବି ଠିକ୍ କଥା। ଏଇଟା ଭାଇ ଘରୁ ମ୍ୟାରିନେଟ୍ କରି ନେଇ ଆସୁଛନ୍ତି ନାଇଁ? ମଟନ୍ କ'ଣ କ'ଣ ଆଦେହରେ ପଡ଼ିଛି ଭାଇ?
ମ୍ୟାରିନେଟ୍ କରି ନେଇ। ଆଉ ଲୁଣ, ହଳଦୀ ଆଉ ତେଲ ଟିକେ ନା।
ତେଲ ଟିକେ। ଆଚ୍ଛା, ଯେଉଁ ଅଦା ରସୁଣ ଯେଉଁ?
ଅଦା ରସୁଣ ମୁଁ ଗ୍ରାଇଣ୍ଡ କରିକି ଆଣିଛି, ସେଟା ପକେଇବି ଆସେ ଆଉ।
ଆଚ୍ଛା, ଏଇଟା ମାନେ ପୁରା ମଟନଟା ପୁରା ବିହାରୀ ଷ୍ଟାଇଲରେ ହେଉଛି ତା ମାନେ?
ହଁ ଭାଇ, ବିହାରୀ ଷ୍ଟାଇଲ୍। ଆଉ ୱିଥ୍ ଟାଇମ୍ ତାକୁ ଆମେ ଚମ୍ପାରନ ମଟନ ବି କରିବାକୁ ଯାଉଛୁ। ଟିକେ ଟାଇମ୍ ନେଇକି କରିବୁ ଆଉ।
ଆରାମସେ ଧୀରେ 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 ହବ ଆଉ। ମଟନଟା ଆଣୁଛନ୍ତି କୋଉଠୁ ଭାଇ?
ଜୋବ୍ରାରୁ ଭାଇ।
ଜୋବ୍ରା।
ପିଓର ଖାସି ରହୁଛି। ମାର୍କେଟରେ ଆପଣ ବହୁତ ଭେରାଇଟିର ମଟନ ପାଇଯିବେ। ଆମେ ଯୋଉଠୁ ଆଣୁଛୁ ଇଏ 750, 800, ଟାଇମ୍ ନେଇକି ଦିଏ। ମାନେ ଯଦି କୋଉଦିନ ବେଶୀ କ୍ରାଉଡ୍ ଥିବ ତାହେଲେ 800 ଟଙ୍କା ନେଉଛି। ଆଜି ନେଇଛି 750 ଟଙ୍କା ନେଇଛି, ସାମ୍ନାରେ କାଟିକି ଦିଏ।
ଆଜ୍ଞା, ତ ଏଠି ମଟନର ରଙ୍ଗ ଦେଖି ଆପଣମାନେ ବୁଝିପାରୁଥିବେ ମଟନର କ୍ୱାଲିଟି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଏପଟେ ବି ପିଆଜ କଷିଗଲା, ସେମ୍ ପ୍ରୋସେସ୍, ଚିକେନ୍ ବି ମ୍ୟାରିନେସନ୍ ହେଇକି ପଳେଇ ଆସିଛି। ଚିକେନଟା ବର୍ତ୍ତମାନ ପଡ଼ିଗଲା। ଭାଇ, ଚିକେନ୍ କେତେ ଆଣିଛନ୍ତି?
ଚିକେନ୍ 1.5 କିଲୋ ଭାଇ।
1.5 କିଲୋ, ଆଚ୍ଛା। ଆ ପୂର୍ବରୁ କେତେ କ'ଣ ଯାଉଥିଲା?
ଆଉ ଶ୍ରାବଣ ପୂର୍ବରୁ ବି ଚିକେନ୍ 1.5 କିଲୋ ହିଁ ଦେଉଥିଲି, କାରଣ ଦୋକାନ ଖୋଲିବାର ଏଇଟା 2 ମାସ ପ୍ଲସ୍ ହେଇଛି।
2 ମାସ ପ୍ଲସ୍, ଆଚ୍ଛା।
ଆଉ ତା ଭିତରେ ତ ଶ୍ରାବଣ ଆସି ଯାଇଥିଲା। ଆଉ ଯେହେତୁ ଲିଟି ଗୋଟେ ଏମିତିଆ ଆଇଟମ୍ ଏଥିପାଇଁ ନୂଆ, ତ ସମସ୍ତେ ତାକୁ ଆକ୍ୱାଣ୍ଟେଡ୍ ନାହାନ୍ତି। ୱିଥ୍ ଟାଇମ୍ ଧୀରେ ଧୀରେ ଟେଷ୍ଟ କଲେ ଜାଣିପାରୁଛନ୍ତି ନାଇଁ କେତେ ହେଲ୍ଦି ଆଇଟମ୍ଟା ରହୁଛି ଆଉ କେତେ ଗୁଡ୍ ଫର୍ ହେଲ୍ଥ ରହୁଛି। ଏବେ ତ ରେଗୁଲାର କଷ୍ଟମର ବି ବହୁତ ସାରା ହେଇସାରିଲେଣି, ଯେଉଁମାନେ ଆସିକି ଖାଉଛନ୍ତି।
ହଁ ହଁ ଆଜ୍ଞା, ବାସ୍, ଏବେ ଘୋଡ଼ା ହେଇଗଲା। ଏମିତି ଭାଇ କେତେ ସମୟ କଷା ହେବ ଏବେ?
ହଁ, ମଟନ୍ ଅବିକା ସାଙ୍ଗେ ସାଙ୍ଗେ ମସଲା ପକେଇଦେବା।
ହଁ ହଁ
ମସଲା ପକେଇକି କଷିବା, ତାପରେ ଆଉ ଥରେ 45 ମିନିଟ୍ ଖଣ୍ଡେ କଷା ହେବ। ତାପରେ ପାଣି ଦେଇକି ଛାଡ଼ିବା ଆଉ।
ଆଉ ଚିକେନଟା?
ଚିକେନଟା ଆପଣଙ୍କର ଅଧଘଣ୍ଟାର କାମ, ଅଧଘଣ୍ଟା 45 ମିନିଟ୍ ଚିକେନ ରେଡ଼ି ହେଇଯିବ ଟୋଟାଲ।
ରେଡ଼ି ହେଇଯିବ। ବାସ୍, ଏବେ ଦେଖିପାରୁଥିବେ ମଟନଟା ଟିକେ କଷିଗଲା ପରେ ବର୍ତ୍ତମାନ ପଡ଼ିବ ମସଲା। ତା ଦେହରେ କ'ଣ କ'ଣ ଭାଇ ପକେଇଛନ୍ତି?
ସବୁ ମସଲା ପକେଇ ଦେଇଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି।
ହଁ ହଁ
ତା ସାଙ୍ଗରେ ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର।
ପାଉଡ଼ର ପକେଇଛନ୍ତି ନା ସବୁ ଗୋଟା ବାଟିଛନ୍ତି?
ହଁ, ପାଉଡ଼ର ହିଁ ପଡ଼ିଛି, ମାନେ ହଳଦୀ ପାଉଡ଼ର ଯୋଉଟା କହିଲି, ଧନିଆ ପାଉଡ଼ର କହିଲି, ସେଇଟା ଗୋଟା, ଆଉ ଅଦା ରସୁଣ ତ ଗ୍ରାଇଣ୍ଡିଙ୍ଗ ହେଇକି ଅଛି ଆଉ।
ହଁ ହଁ ମଟନରେ ମସଲା ପଡ଼ିଗଲା, ଏବେ ପଡ଼ିବ ଚିକେନରେ ମସଲା। ସେମ୍ ମସଲା ନା ଭାଇ ଅଲଗା କିଛି ଅଛି?
ସେମ୍ ମସଲା ରହୁଛି ଭାଇ।
କିନ୍ତୁ ଘରୁ ସବୁ ପ୍ରିପାରେସନ୍ ହେଇକି ଆସୁଛି, ସବୁ ଘରୋଇ ମସଲା ଆଉ ନାଇଁ କ'ଣ?
ଇଲେକ୍ଟ୍ରିକ୍ ୟୁଜ୍ କରିବା ଟିକେ ଡିଫିକଲ୍ଟି ରହିଯାଉଛି ଗ୍ରାଇଣ୍ଡିଙ୍ଗ ହେରିକା କରିବା ପାଇଁ, ସେ ଯୋଗୁଁ ମସଲା ଗୁଡ଼ା ଘରୁ ହିଁ ବାଟିକି ନେଇ
ଘରୁ ବାଟିକି ନେଇ ଆସୁଛନ୍ତି। ଆଚ୍ଛା, ଏଠି ତ ମଟନ୍ ଚିକେନ୍ ବସିଲା ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଭାଇ
ଲିଟି ପାଇଁ ଅଟା ଚକଡ଼ା ହେଉଛି। ଏ ଅଟାରେ ଆପଣଙ୍କର ଟିକେ ନାକୁ ଘିଅ ପଡ଼ିଥାଏ, ଜୁଆଣି ପଡ଼ିଥାଏ, ଲୁଣ ଟିକେ ନାକୁ ପଡ଼ିଥାଏ, ଆଉ ଗୋଟେ ମସଲା ରହିଛି, ସ୍ପେଶାଲ ମସଲା ଯୋଉଟା, ସେଇଟା ପଡ଼ିଥାଏ ଆଉ।
ହୁଁ ହୁଁ ଆଚ୍ଛା, ସେ ସ୍ପେଶାଲ ମସଲାଟା କ'ଣ ନା?
ଘରେ ମା ତିଆରି କରିଦିଅନ୍ତି, ମୁଁ ନିଜେ ବି ଭାଇ ଜାଣିନି।
ଆଚ୍ଛା, ରାକେଶ ଭାଇ, ଆପଣ ମ୍ୟାରିଡ୍?
ହଁ ଭାଇ, ଏଇ ଲାଷ୍ଟ ଇୟର ହିଁ ମ୍ୟାରେଡ୍।
ଜୀବନସାଥୀ ତାହେଲେ ମିଳିଯାଇଛି?
ଜୀବନ ସାଥୀ ବହୁତ କଷ୍ଟରେ ପାଇଛି ଭାଇ। ତା ପାଇଁ ବି ବହୁତ ଲମ୍ବା ଷ୍ଟୋରି ଅଛି। We were in love for last 14 years, ଆମେ କମିଟେଡ୍ ଥିଲୁ। ତାପରେ ଯାଇକି ଆମେ ମ୍ୟାରେଜ୍ କଲୁ।
ଏତେ ଅସୁବିଧା ଭିତରେ ବି 14 ଇୟର୍ସ ରିଲେସନସିପ୍ରେ ସେ ପୁଣି ଆପଣ ହାତ ଧରିଛନ୍ତି ମାନେ ରେସ୍ପେକ୍ଟ।
ବହୁତ ସାଥ ଦେଇଛନ୍ତି ଭାଇ।
ରେସ୍ପେକ୍ଟ।
ତାଙ୍କୁ ବହୁତ କ୍ରେଡିଟ୍ ଯାଉଛି, ଯିଏ ମୋ ମିସେସ୍ ଅଛନ୍ତି।
ହଁ, ଭାଉଜ କ'ଣ କରନ୍ତି?
ଭାଉଜ ଅବିକା ସାଇ ଇଣ୍ଟରନ୍ୟାସନାଲ ଟିଚର ଅଛନ୍ତି।
ଟିଚର ଅଛନ୍ତି।
ମୁଁ ନିଜ ତରଫରୁ ବହୁତ ଭୁଲ କରିଛି, ବହୁତ ହର୍ଟ କରିଛି ତାଙ୍କୁ। କିନ୍ତୁ ଠାକୁରଙ୍କର କୃପା ୟା କହିପାରିବେ କୋଉ ଜନ୍ମରେ କ'ଣ ମୁଁ ପୁଣ୍ୟ କରିଥିଲି, ଯୋଉଥିପାଇଁ ସେ ସାଥ ଦେଇଛନ୍ତି ଏବେ ପର୍ଯ୍ୟନ୍ତ।
ଭଗବାନଙ୍କ ଆଶୀର୍ବାଦ, ତାପରେ ଭାଉଜ ନିହାତି ଭଲ ମଣିଷ ଜଣେ। ସେଇଥିପାଇଁକା ସେ ଅଛନ୍ତି ଆପଣଙ୍କ ସାଙ୍ଗରେ। ଆଉ ଭାଇ, ଫ୍ୟୁଚର ପ୍ଲାନ୍ କ'ଣ?
ଫ୍ୟୁଚର ପ୍ଲାନିଂ କ'ଣ ଭାଇ ଆଉ କହିବି? ପ୍ଲାନିଂ ତ ଥିଲା କି ଏଇ ଇୟର୍ରେ ଆମେ ଗୋଟେ ବେବି ପ୍ଲାନ୍ କରିବୁ, କିନ୍ତୁ ଏଇ ଯେଉଁ ଫିନାନ୍ସିଆଲ ପ୍ରୋବ୍ଲେମ୍ ଗୁଡ଼ା ୟା ହେଇଗଲା, ସେଥିପାଇଁ ତ ଏବେ ଆଉ କିଛି ଡିସିଜନ୍ ନେଇପାରୁନୁ।
ହଁ ହଁ
ଅବିକା ବାଇ ଗଡ୍ ଗ୍ରେସ୍ ଏଠୁ ଷ୍ଟାର୍ଟ କରିଛୁ ଲିଟି ବାର୍ଲିରୁ। ଦେଖିବା ଇଏ କେତେ ଦୂର ଯାଏଁ ଯାଇପାରୁଛି। ଆକୁ ହିଁ ଭାବିଛୁ ଆଗକୁ ଏକ୍ସଟେଣ୍ଡ କରି ଗୋଟେ ଭଲ ୱେରେ ନେବା ପାଇଁ। ଯାହା ବି ଆମେ ଆଇଟମ୍ ଏଠି ସର୍ଭ କରିବାକୁ ଚେଷ୍ଟା କରୁଛୁ, ଭାବିଛୁ ଯେ ଆଗାମୀ ସମୟରେ କେବଳ ଅଥେଣ୍ଟିକ୍ ଆଇଟମ୍ସ ଗୁଡ଼ାକ ହିଁ ପ୍ରୋଭାଇଡ଼ କରିବୁ। ଓନ୍ଲି ଅଥେଣ୍ଟିକ୍ ଆଇଟମ୍ସ ଗୁଡ଼ାକ ଆମର ରହିବ ଏଠି।
ଭାଇ, ଆପଣ ଭଲ ମଣିଷ, ସେଥିପାଇଁ ଆପଣଙ୍କ ସାଙ୍ଗରେ କେବେ ଖରାପ ହେବନି। ଆପଣ ଗୋଟେ ଭଲ ଉଦ୍ଦେଶ୍ୟରେ ପଇସା ଦେଇଥିଲେ। ବୁଝିପାରୁଛନ୍ତି? ତେଣୁକରି ଭଗବାନଙ୍କ ଘରେ ଟିକେ ଡେରି ହୁଏ, କିନ୍ତୁ ସବୁ ହୁଏ। ଆଉ ବେଶୀ କିଛି ଭଲ ହେବା ପୂର୍ବରୁ ନା ବହୁତ ଖରାପ ହୁଏ। ମୋର ଏଇଟା ବି ପର୍ସନାଲ ଏକ୍ସପିରିଏନ୍ସ ଅଛି, ହେଲା କି? ତେଣୁକରି ମୁଁ ତ ୱିଶ୍ କରିବି ଭାଇ, ଆପଣ ଯାହା ଯାହା ଡ୍ରିମ୍ ହୁଏ ସବୁ ଫୁଲଫିଲ୍ ହଉ, ଆଉ ହବ ବି। ରିଗ୍ରେଟ୍ ହୁଏ ଭାଇ?
ରିଗ୍ରେଟ୍ କେଉଁ ଜିନିଷକୁ ନେଇକି କହିପାରିବେ? ରିଗ୍ରେଟ୍ ତ ଏବେ ଯାଇ ହେଇନି। କିନ୍ତୁ ଏଇଆ ମୋତେ ଲାଗେ ଯେ ମୁଁ ଲୋକଙ୍କୁ ଚିହ୍ନି ପାଇଲିନି ଭାଇ। ଆଖି ବନ୍ଦ କରି ବିଶ୍ୱାସ କରିବା ଆଉ ଗୋଟେ କାହାକୁ ଭଲସେ ଜାଣିକି ଚିହ୍ନିକି କିଛି ଡିସିଜନ୍ ନେବା, ଦୁଇଟାକୁ ମୁଁ ମିକ୍ସଅପ୍ କରିଦେଲି। ସେଇ ଜାଗାରେ ଯଦି ମୁଁ ଚାହିଁଥାନ୍ତି, ମୁଁ ମନା ବି କରିପାରିଥାନ୍ତି, କିନ୍ତୁ ଏମିତିଆ ଏମିତିଆ କଥା ଗୁଡ଼ା ସେ ମୋତେ କହିଲେ, ଯେଉଁ ଜାଗାରେ ମୁଁ ଇମୋସନାଲି ତା ସାଙ୍ଗରେ ବାନ୍ଧି ହେଇଗଲି। ମାନେ ନାଇଁ ଚାଲ, ଛୋଟବେଳୁ ଦେଖିଛି, ଗୋଟେ ସାନ ଭାଇ ଅନୁସାରେ ହବ ୟା ମାର୍କେଟରେ ସେ ଯେତେବେଳେ ବି କାହାକୁ ବି ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲା ନା, କହୁଥିଲା ଇଏ ମୋ ବଡ଼ ଭାଇ। ତ ସେଇ ୱେରେ ବହୁତ ସାରା କନେକ୍ସନ୍ ଗୁଡ଼ା ହେଇ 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 ଲାଷ୍ଟକୁ ଯେଉଁ କଥା ଗୁଡ଼ାକ ମୁଁ ତାଠୁ ଶୁଣିଲି କି ଏଇଆ ଏଇଆ ପ୍ରୋବ୍ଲେମ୍ ସେ ଫେସ୍ କରୁଛି, ଆଉ ମୋତେ କହିଲା କି ନାଇଁ, ମୁଁ ଏନି ହଁ ମୋ ଦୋକାନଟାକୁ ଖୋଲିବି ଭାଇ, ଟିକେ ହେଲ୍ପ କର। ମୁଁ ତାଙ୍କୁ ଜଣେଇଲି କି ମୋ ପାଖରେ ତ ଏତେ ବଡ଼ ଆମାଉଣ୍ଟ, ହ୍ୟୁଜ୍ ଆମାଉଣ୍ଟ ହେଇପାରିବନି। ତ ସେ ବହୁତ କଷ୍ଟ କଲେ। 3 ମାସ 4 ମାସ ଡେଲି ମୋ ରୁମ୍ରେ ଆସିକି ରହିବେ। ମାନେ ମୋ ଅଫିସ୍ ଆୱାର ଯଦି ସରୁଥିଲା 10ଟା ବେଳେ, 10ଟା 10:30 ବେଳେ ଯଦି ମୋ ରୁମ୍କୁ ଆସି ପହଞ୍ଚିବି, ସେ ଆସିକି ପହଞ୍ଚିବେ 10:30 ବେଳକୁ। ରାତି 2ଟା 3ଟା ଯାଇ ରୁମ୍ରେ ବସିବ, କନଭେ କରିବ କି କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ନୁହଁ। ଆଉ ଗୋଟେ ଜିନିଷ ଯଦି ବାରମ୍ବାର ମୁଁ ଆପଣଙ୍କୁ ବି କହୁଥିବି ନା, ଆପଣଙ୍କୁ ବି ଲାଗିବ କି ନାଇଁ, ଠିକ୍ ଅଛି ଭାଇ, କ'ଣ ଯଦି ହେଇପାରୁଛି ମୁଁ କରିଦିଏ।
କରିଦିଏ, ହଁ, ଯଦି ଛୁଆବେଳୁ ଚିହ୍ନିଛନ୍ତି।
ହଁ, ତ ଲାଷ୍ଟକୁ ସେ ମୋତେ କନଭେ କରିଦେଲା କି ଭାଇ, ଗୋଟେ କାମ କର, ତମେ ପର୍ସନାଲ ଲୋନ୍ କରିକି ମୋତେ ଦିଅ।
ଆଚ୍ଛା, ସିଏ ହିଁ ଆଇଡ଼ିଆ ଦେଲା ଆପଣଙ୍କୁ?
ହଁ ଭାଇ, ଏସବୁ ଆଇଡ଼ିଆ ଗୁଡ଼ାକ ତାରି। ଆଉ ମୁଁ ଆଉ ଗୋଟେ ଭୁଲ କାମ କ'ଣ କଲି ନା, ମୋ ନିଜର ଗୋଟେ କଲିଗ୍ ଥିଲେ, ଯିଏ କୋଲକାତାରେ ମୋ ସାଙ୍ଗରେ କାମ କରୁଥିଲେ।
ହଁ ହଁ
ଆଣ୍ଡ ଏଗେନ୍ ଏଠି ଥିଙ୍କ ଆଣ୍ଡ ଲର୍ନ ପ୍ରାଇଭେଟ୍ ଲିମିଟେଡ୍ରେ ବି ମୋ ସାଙ୍ଗରେ ସେ କାମ କରୁଥିଲେ। ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରିଦେଲି ତା ପାଇଁ କି ଭାଇ, ତାକୁ ତ ଆକ୍ଚୁଆଲି 50-60 ଲକ୍ଷ ଟଙ୍କା ଦରକାର ହେଉଛି, ମୋ ସାଲେରୀ ସ୍ଲିପ୍ରେ ଏତେ ପଇସା ଆସିବନି, ଗୋଟେ ତମେ ବି ହେଲ୍ପ କରିଦିଅ, ଯେହେତୁ ସେ ମୋ ସାନ ବେଳୁ ଚିହ୍ନା ଅଛି, ଛୋଟ ଭାଇଟା, ତା ଘର ବି ଏଇଠି, କି ସେ କୁଆଡ଼େ ଯିବନି, ମୁଁ ତାକୁ ଚିହ୍ନିଛି, କିଛି ଅସୁବିଧା ହେଲେ ମୁଁ ଭାଇ
ହଁ ହଁ ଭାଇ, don't tail ମି କି ସିଏ ବି ଦେଇ ଦେଇଛନ୍ତି ବୋଲି।
ହଁ ଭାଇ, ସେ ବି 30 ଲକ୍ଷ ଟଙ୍କା ଦେଇଛନ୍ତି।
ସେ ପ୍ରେସର ତ ଆପଣଙ୍କ ଉପରେ ପଡୁଥିବ ବର୍ତ୍ତମାନ।
ନିହାତି, ସେ ସାଙ୍ଗଟା ବି ଫୋନ୍ କରୁଛି, କିନ୍ତୁ ଯେହେତୁ ସେ ଅଣ୍ଡରଷ୍ଟାଣ୍ଡ କରିପାରୁଛି ଜିନିଷଟା କ'ଣ ହେଉଛି କ'ଣ ନୁହଁ, ସେ ମାନେ ନିଜ ଉପରେ ତାର ବିତୁଛି, କିନ୍ତୁ ସେ ମାନେ କାହାକୁ କହିପାରୁନି କି ସହି ବି ପାରୁନି, ଏମିତିଆ ସିନ୍ ହେଇଯାଉଛି।
ତାଙ୍କ ପ୍ରୋବ୍ଲେମ ବି ଏଇଆ କିନ୍ତୁ। ହଁ, ଏଇଠି ଗୋଟେ ଜିନିଷ ବି ଜାଣିବା ଦରକାର, ଯୋଉ ସାଙ୍ଗସାଥିଙ୍କ ଉପରେ ବିଶ୍ୱାସ ଉଠିଯିବ ଯୋଉଟା, ଆପଣ ଏଇଟା ବି ଗୋଟେ ପଜିଟିଭ ଥିବେ ଯେ ସେ ଆପଣଙ୍କ ସାଙ୍ଗ, ପୁଣି ସିଏ ବି ଗୋଟେ ଭରସା ଦେଇଛି।
ସିଏ ବି ମୋରି କଥାରେ ଜଷ୍ଟ ସେ ତାକୁ ପର୍ସନାଲି ଚିହ୍ନି ନଥିଲା। ଯେହେତୁ ମୁଁ ରୁମ୍ରେ ମୋ ରୁମମେଟ୍ ହେଇକି ସେ ରହୁଥିଲେ, ଆଉ ଯୋଉ ପିଲାଟାକୁ ମୁଁ ହେଲ୍ପ କଲି ଡିସିଜନ ଗୁଡ଼ାକ ନେଇକି, ସେ ଆସି ରୁମ୍ରେ ବସୁଥିଲା। ତ ଦି ଜଣଙ୍କର ସାମ୍ନା ସାମ୍ନି ବସିକି ଏମିତି କଥାବାର୍ତ୍ତା ହେଲା ବେଳକୁ ସେ ବି ମୋର ଯେମିତି ଇମୋସନାଲ ପିଲା ଥିଲା, କନେକ୍ଟ କଲା, କହିଲା ଭାଇ ଠିକ୍ ଅଛି, ମୁଁ ହେଲ୍ପ କରିଦେଉଛି। ଆଉ ଗୋଟିଏ ଭଲ ଜିନିଷ ଭାଇ ଗୋଟେ ଲାଗିଲା ଯେ ଥରେ ହେଲେ ବି ସେ ମନରେ ଲୋଭ ରଖିଲେନି କି ନାଇଁ ଭାଇ, ମୁଁ ଏତିକି ପଇସା ଦଉଛି, ତମେ ଏତେ ପଇସା ମୋତେ ଫେରେଇବ ୟା ଇଏ କରିବ ସିଏ କରିବ। ସେ କହିଲା ଭାଇ, ତମେ ଦୋକାନଟା ଖୋଲିଦିଅ, ମଣିଷ ହେଇଯାଅ, କାଲିକୁ ଯଦି କିଛି ହବ ତମେ ପଇସାଟା ଦେଇଦେବ।
ଆମେ ଦି ଜଣ ଗୋଟିଏ ଜିନିଷ ହିଁ ସେ ପିଲା ସାଙ୍ଗରେ କମ୍ୟୁନିକେଟ୍ କରିଥିଲୁ ଯେ ତମେ ଗୋଟେ କାମ କରିବ, ମୋତେ କିଛି ନହେଲେ ମନ୍ଥଲି ଇଏମ୍ଆଇଟା ଠିକ୍ ଟାଇମ୍ରେ ଦେଇଦେବ, ରେଷ୍ଟ ଅଫ୍ the thing ଆମକୁ ଦରକାର ନାହିଁ।
ହଁ ହଁ ହଁ
କିଛି ମାସ ସେ ମନ୍ଥଲି ଇଏମ୍ଆଇ ଗୁଡ଼ାକ ବି ଦେଇଛି, ଏମିତି କହିବିନି ଯେ ବିଲକୁଲ ଦେଇନି।
ହୁଁ ହୁଁ
5-6 ମାସ ଖଣ୍ଡେ ମୋର ବି ଦେଲା, ସେ ଆର ପିଲାଟାରେ ଯିଏ ପଇସା ଦେଇଛନ୍ତି ତାଙ୍କୁ ବି ଦେଲା।
ହୁଁ ହୁଁ
ଫିର୍ କ'ଣ ଏମିତି ଅସୁବିଧା ତାର ପଡ଼ିଲା ୟା ତା ମାଇଣ୍ଡରେ ହିଁ ସେ ଆଗରୁ ଏମିତି ପ୍ଲାନ୍ ଆଉଟ୍ କରି ରଖିଥିଲା, କିଛି ମୁଁ କହିପାରିବିନି, କାରଣ କୋଉଟା ସତ କୋଉଟା ମିଛ ମୁଁ ଜାଣିନି ଭାଇ।
ହୁଁ ହୁଁ
ଆକୁ ମୂର୍ଖାମି ହିଁ କହିବ, କାରଣ ଯିଏ ବି ଶୁଣୁଛ।
ନିହାତି ମୂର୍ଖାମି ନାହିଁ, ସବୁବେଳେ ଇନୋସେଣ୍ଟ ଲୋକ, ଇମୋସନାଲ ଲୋକ ହିଁ ହଇରାଣ ହୁଅନ୍ତି, ହେଲା। ଇମୋସନାଲ ଫୁଲ୍ ଯାହାକୁ ଗୋଟେ ୱାର୍ଡ ଅଛି, ବୁଝିପାରୁଛନ୍ତି ତ?
ହଁ,
ସେଇଟା ହିଁ ହେଇଛି ଆପଣମାନଙ୍କ ସାଙ୍ଗରେ। ଆଚ୍ଛା, ସୋସାଇଟି କ'ଣ ମେସେଜ ଦେବେ ଭାଇ?
ସୋସାଇଟିକୁ ସାର୍ କ'ଣ ମେସେଜ ଆଦରୁ ଦେବି ମୁଁ? ଗୋଟିଏ ଜିନିଷ ଏଇଆ କହିବି କି କୌଣସି ବି ସିଚୁଏସନ୍ ଆସିଯାଉ, କେମିତିଆ ବି ସିଚୁଏସନ୍ ଆସିଯାଉ, ଫିନାନ୍ସିଆଲ ଡିସିଜନ୍ ଯଦି ନେବାକୁ ପଡ଼ୁଛି କୌଣସି ସାଙ୍ଗକୁ ହେଲ୍ପ କରିବା ପାଇଁ, ତ ପ୍ୟାରେଣ୍ଟସକୁ ଇନଭଲ୍ଭ କରାନ୍ତୁ।
ହଁ ହଁ
ଯେଉଁ ମୁଁ କହିଲି ଫେବୃଆରୀ 1ରେ ଲାଷ୍ଟ ତା ସାଙ୍ଗରେ କମ୍ୟୁନିକେଟ୍ ହେଇଥିଲା, ତା ପୂର୍ବରୁ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ମୁଁ ଜଣେଇ ଦେଇଥିଲି କି ଏମିତି ଏମିତି ଅସୁବିଧା ହେଇଛି, ଏଇଆ ଏଇଆ ସିନାରିଓ ରହୁଛି, ଆମେ ତାକୁ ସୋରୁମ୍ ଖୋଲିବା ପାଇଁ ପଇସା ଦେଇଥିଲୁ କିନ୍ତୁ ସୋରୁମ୍ ସେ ଖୋଲିନି, ପଇସା ଗୁଡ଼ାକ କ'ଣ କଲା କ'ଣ ନୁହଁ, ଆପଣ ହିସାବ କିତାବ ମାଗନ୍ତୁ।
ହୁଁ ଆଚ୍ଛା ହଁ ଆଚ୍ଛା
ତ ସେଦିନ ତାଙ୍କ ମା, ତାଙ୍କ ଭଉଣୀ, ମୁଁ ଆଉ ଯେଉଁ ସାଙ୍ଗଟା ମୋର ପଇସା ଦେଇଛନ୍ତି ସେ ବି ସମସ୍ତେ ବସିଥିଲୁ।
ହଁ
ତାଙ୍କ ଘରେ ବସି କଥାବାର୍ତ୍ତା ହେଲା ବେଳକୁ ଆମେ ଆଶ୍ଚର୍ଯ୍ୟରେ ପଡ଼ିଗଲୁ। ସେଦିନ ଆମକୁ ଜଣାପଡ଼ିଲା ଯେ ମାର୍କେଟରୁ ସେ ଟୋଟାଲ 4 କୋଟି 5 କୋଟି ଟଙ୍କା ଉଠେଇ ଦେଇଛି।
5 କୋଟି?
ହଁ, ମାନେ ସେ କ'ଣ ଭାବିକି କ'ଣ କରିବାକୁ ଚାହିଁଲା, ତାଙ୍କ ମା ବି ପଚାରିଲେ, ମୁଁ ବି ପଚାରିଲି, କିଛି ହୁଁଚ ଉତ୍ତର ଦେଲାନି। ଖାଲି ଏତିକି କହିଲା କି ଭାଇ ମୁଁ ପଇସା ଗୋଟେ ଜାଗାରେ ଇନଭେଷ୍ଟ କରିଛି, ପଇସାଟା ଆସିଯିବ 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 କହିକି ଭୁଆଁ ବୁଲେଇଲା।
ହୁଁ
ଆଣ୍ଡ ଇଣ୍ଟେନ୍ସନାଲି ବୋଧେ ସେ ହୁଏତ କରୁଥିବ, ଯୋଉଥିପାଇଁ ସେ ଆଜିକି ମାର୍କେଟରୁ ପୁରା ହଜିଗଲା।
ହୁଁ ହୁଁ
ଆଉ 50% କଷା ହେଇଗଲାଣି, ଆଉ ଟିକେ ସମୟ କଷା ହବ, ତାପରେ ପାଣି ଦେଇକି ଆମେ ତାକୁ ଛାଡ଼ିବା।
ହଁ ହଁ ଆଚ୍ଛା ଆଚ୍ଛା, ଏବେ ଲୁଣ ପଡ଼ିଲା।
ଆଉ
ମ୍ୟାରିନେସନ୍ ଲୁଣ ପକେଇଥିଲେ, ଏବେ ଖାଲି ମସଲା ପାଇଁ।
ହଁ, ମସଲା ପାଇଁ ଟିକେ ନାକୁ ପଡୁଛି। ଆଉ ଏଇଟା କାଶ୍ମୀରୀ ରେଡ୍ ଚିଲି ଭାଇ।
ଆଚ୍ଛା, ଏଇଟା କ'ଣ ଭାଇ, କଲର୍ ପାଇଁ?
ସବୁ ଲୋକ ଭାବନ୍ତି କି ଏଇଟା କଲର୍ ପାଇଁ ହିଁ ୟୁଜ୍ ହୁଏ।
ହଁ,
କଲର୍ ସାଙ୍ଗରେ ଏଇଟା ଆପଣଙ୍କର ଗୋଟେ ଭଲ ଫ୍ଲେଭର ବି ଦିଏ, ଯୋଉଥିପାଇଁ ଏଇଟା ୟୁଜ୍ କରାହୁଏ।
ଫ୍ଲେଭର ବି ଦିଏ, ରାଇଟ୍। ଆଚ୍ଛା, ଦେଖିପାରୁଥିବେ, ଟିକେ ପଡ଼ିଗଲା କାଶ୍ମୀର ରେଡ୍ ଚିଲି। ଆଉ ମୁଁ ସବୁବେଳେ କୁହେ, କାଶ୍ମୀର ରେଡ୍ ଚିଲିଟା ପଡ଼ିଗଲା ପରେ ବହି ଗୁଣ୍ଡ।
ଗୁଣ୍ଡ ହେଇଯାଏ।
ବର୍ତ୍ତମାନ ଏବେ ପୁରା ମଟନର ପରଫେକ୍ଟ ଲୁକ୍ଟା ବି ଆସିବା ଆରମ୍ଭ ହେଇଗଲା। ଆଉ ଗୋଟେ ଭାଇ, ଗୋଟେ ସ୍ମୋକି ଫ୍ଲେଭର, ଗୋଟେ ମସଲାର ଗୋଟେ ଫ୍ଲେଭର ଆସୁଛି, ଯୋଉଟା ପୁରା ଖତରନାକ।
ଆମର ଭାଇ ମଟନ୍ ପାଇଁ ହିଁ ବହୁତ ଲୋକ ମାନେ ଏଠି ପ୍ରେସ୍ କରିଛନ୍ତି କି ନାଇଁ ଆପଣ ମଟନ୍ଟା ବହୁତ ଭଲ ରହୁଛି, ମାନେ ସେ ଆପଣ ପୂର୍ବରୁ ଯେଉଁମାନେ ଖାଇଛନ୍ତି ଆଣ୍ଡ ବହୁତ ଜଣ ଅପେକ୍ଷାରେ ବି ଅଛନ୍ତି କି ଆଜି ମଟନ୍ ହବ, ଚିକେନ୍ ହବ ଲିଟି ଚୋଖା ଦୋକାନରେ।
ହଁ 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 ଖାଇଛନ୍ତି। ଆଚ୍ଛା ଆଚ୍ଛା,
ତ ଦେଖାଯାଉ କ'ଣ ରହୁଛି ତାଙ୍କ ରେସ୍ପନ୍ସ।
ସବୁ ବଢ଼ିଆ ଚାଲିବ ଭାଇ, ସବୁ ବଢ଼ିଆ ଚାଲିବ, ଭଗବାନ ଅଛନ୍ତି। ଚିକେନଟା ବୋଧେ ହେଇ ଆସିଲାଣି ଭାଇ, ବାସ୍ନା କହୁଛି।
ଆଜ୍ଞା, ଆ ଦେହରେ ବି ଟିକେ ନାକୁ ଲୁଣ ଦେଇଦେବା ଆଣ୍ଡ କାଶ୍ମୀରୀ ରେଡ୍ ପାଉଡ଼ର ଟିକେ ନାକୁ ଦେଇଦେବା।
ଆଚ୍ଛା, ହୁଁ ହୁଁ
ତାକୁ 10-15 ମିନିଟ୍ ବନ୍ଦ କରିଦେବା।
ବନ୍ଦ କରିଦେବା। ଏଗୁଡ଼ା ପୁରା ଏମିତି ପୁରା ଡ୍ରାଏ ରହିବ ନା ଟିକେ ସେମି ଗ୍ରେଭି?
ସେମି ଗ୍ରେଭି ଆପଣ କହିପାରିବେ, ଟିକେ ନାକୁ ପାଣି ଆମେ ଦେବା, କାରଣ ଲିଟିଟା ଗୋଟେ ଶୁଖିଲା ଆଇଟମ୍ ରହିଯାଉଛି, ତା ସାଙ୍ଗରେ ଟିକେ ନାକୁ ଗ୍ରେଭି ରହିଲେ ଖାଇବାକୁ ଟିକେ ଟେଷ୍ଟି ଲାଗେ।
ହୁଁ ହୁଁ ଆଚ୍ଛା, ହଁ, ଟେଷ୍ଟି। କ'ଣ ପଡ଼ୁଛି ଏଇଟା?
ଏଇଟା ମିଟ୍ ମସଲା ପଡ଼ିଲା ଭାଇ, ଅଳ୍ପ ଟିକେ ନାକୁ ପକେଇବା।
ମିଟ୍ ମସଲାଟା ପଡ଼ୁଛି। ଆଚ୍ଛା ଆଜ୍ଞା, ଆଉ କ'ଣ କ'ଣ ମସଲା ପଡ଼ିବ ଏଥିରେ?
ହଁ, ତା ଦେହରେ ଲାଷ୍ଟକୁ ଖାଲି ଗରମ ମସଲା ପକେଇବା, ଆଉ କିଛି ମସଲା ପଡ଼ିବନି।
ଗରମ ମସଲା ପଡ଼ିବ। ଆଚ୍ଛା, ଚିକେନ ମସଲା ପଡ଼ିଲା।
ଆଉ ଏପଟେ ଆମେ ଚିକେନ ମସଲା ପକେଇବା। ଏଗୁଡ଼ାକ ଜଷ୍ଟ ଟିକେ ନାକୁ କ୍ୱାଣ୍ଟିଟିରେ ଦିଆଯାଏ, ଏଇଟା ବେଶୀ ଦେଲେ ଆପଣଙ୍କ ଟେଷ୍ଟ ବି ଖରାପ କରିଦେବ।
ଆଚ୍ଛା, ଟେଷ୍ଟ ବି ଖରାପ କରିଦେବ।
ଚିକେନଟା ଭାଇ ବର୍ତ୍ତମାନ କଷା ହେଇସାରିଲାଣି ଆମର।
ଆଚ୍ଛା
ଏବେ ଫାଇନାଲ୍ ପାଣି ଦେଇକି ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା ଆଉ ଲାଷ୍ଟକୁ ଗରମ ମସଲା ଦେବା।
ଆଜ୍ଞା, ଆଚ୍ଛା
ବାସ୍ ଥାଉ।
ଆଚ୍ଛା, ଏତିକି ରହିବ ନାଇଁ କି? ପୁରା ମାନେ ଟିକେ ମାଖା ମାଖା ରହିବ ଆଉ ନାଇଁ କି?
ଆଜ୍ଞା, ହଁ, ଗରମ ମସଲା ପଡ଼ିଗଲା। ଏବେ ଆକୁ ଆମେ ବନ୍ଦ କରିଦେବା।
ସବୁ ମସଲା ଟିକେ ଟିକେ ପକାଉଛନ୍ତି, ଯାହା ହଉ,
ଅଳ୍ପ ଭାଇ, ମସଲା ଦେଇକି କିଛି ଲାଭ ନାହିଁ, ଏଗୁଡ଼ାକ ଜଷ୍ଟ ଗୋଟେ ଫ୍ଲେଭର ଦେବା ପାଇଁ କରିବା କଥା।
କିଛି ଲାଭ ନାହିଁ। ହଁ ହଁ, ଏବେ ଚିକେନ କମ୍ପ୍ଲିଟ୍।
ଚିକେନ କମ୍ପ୍ଲିଟ୍ ହେଇଗଲା ଭାଇ, ଚିକେନଟା ବନ୍ଦ କରିଦିଅ।
ଏଇଟା କ'ଣ ହବ?
ଏଇଟା ବାଇଗଣ ଆଳୁ ଭର୍ତ୍ତା ପାଇଁ ଆମେ ତାକୁ ସିଝେଇବା ନର୍ମାଲ।
ଆଉ ଯୋଉଟା ଚୋଖା, ଚୋଖା ଯୋଉଟା କୁହନ୍ତି ନାଇଁ କି?
ହଁ, ଚୋଖା ପୋଡ଼ିକି ବି କରାହୁଏ
ଆଚ୍ଛା, ହୁଁ
ଆଉ ଆପଣ ସିଝେଇକି କରିପାରିବେ, ଦୁଇଟାକ ଭିତରେ ଡିଫରେନ୍ସ ରହୁଛି।
ଆଚ୍ଛା, ହଁ,
ପୋଡ଼ାଟା ଟିକେ ଭଲ ଫ୍ଲେଭର ଦେବ, କିନ୍ତୁ ଯେହେତୁ ମ୍ୟାନ୍ ପାୱାର ଟିକେ ସର୍ଟେଜ୍ ଆଉ ମୁଁ ଆକ୍ୱାଣ୍ଟେଡ଼ ନାହିଁ, ଏସବୁର ଆଇଡ଼ିଆ ନାହିଁ, ସେଥିପାଇଁ ଏଇଟା କରୁଛି।
ଫ୍ଲେଭର ଦେବ। ଆଚ୍ଛା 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 ଆଚ୍ଛା, ସିଝେଇ ଦେଉଛନ୍ତି ନାଇଁ କି?
ଆଉ ଏବେ ପର୍ଯ୍ୟନ୍ତ ଯାଇ କିଛି ଆ ଦେହରେ କମ୍ପ୍ଲେନ୍ ଆସିନି, ଯେତେ ଜଣ ଖାଉଛନ୍ତି ବହୁତ ଭଲ ହିଁ ଟେଷ୍ଟ ରହୁଛି।
କମ୍ପ୍ଲେନ୍ ଆସିନି। ହଁ, ଆଚ୍ଛା,
ଆଉ ଆ ଦେହରେ ବି କିଛି ତେଲ ଆମେ ଦଉନୁ, ବିନା ତେଲରେ ହିଁ ତାକୁ ସିଝେଇବୁ ଆମେ।
ହଁ, ଆଚ୍ଛା
ଆଉ ଉପରୁ ଗାର୍ନିସିଂ କରିବା ପାଇଁ ସୋରିଷ ତେଲ ଟିକେ ନାକୁ ପଡ଼ିବ।
ଆଚ୍ଛା, ଏଥିରେ କ'ଣ କ'ଣ ଅଛି? ବାଇଗଣ, ଆଳୁ, ଟମାଟୋ ବି ପଡ଼େ ନା କ'ଣ ବୋଧେ?
ଏଇଟା ବାଇଗଣ ଆଉ ଆଳୁ, ଟମାଟର ଚଟଣି ଅଲଗା ଆମେ ବନେଇ ଦଉଛୁ।
ଆଚ୍ଛା,
ବାହାରେ ଆପଣ କୋଉଠି ବି ଲିଟି ଚୋଖା ଯଦି ଖାଇବେ ନା, ସେ ଚୋଖା ଭିତରେ ହିଁ।
ହଁ, ନା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ଆଜି ଲିଟି, ମୁଁ କେବେ ଖାଇନି ଆଗରୁ, କେବେ ଟ୍ରାଏ କରିନି।
ଆଜ୍ଞା, ଆଚ୍ଛା, ଠିକ୍ ଅଛି, ଖାଇବେ ଭାଇ। ବାହାରେ କ'ଣ କରନ୍ତି ନା, ସେମାନେ ବାଇଗଣ ଦେହରେ ହିଁ ଟମାଟୋଟା ବି ଦେଇ ଦିଅନ୍ତି, ତ ଫ୍ଲେଭର ତ ଆସେ ହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ ନୂଆ ମାର୍କେଟ, ଓଡ଼ିଶାରେ ଏସବୁ ଆପଣ ସମସ୍ତେ ପ୍ରିଫର କରୁନାହାନ୍ତି, ତ ମୁଁ ଅଲଗା ଅଲଗା ଦଉଛି, ଯୋଉଥିପାଇଁ ଦେଖିବାକୁ ଗୋଟେ ଲୁକ୍ରେ ଭଲ ଲାଗୁଛି ଆଣ୍ଡ ଲୋକକୁ ଯୋଉ ଯାହା ସାଙ୍ଗରେ ଭଲ ଲାଗୁଛି ସେଇଟା ଖାଇବେ। ଆଉ ବହୁତ ଲୋକ ବାଇଗଣ ଖାଆନ୍ତିନି, ତ ସେ ଲିଟି ଶୁଖିଲା ବି ଖାଇପାରିବେ।
ଖାଇପାରିବାନି, ରାଇଟ୍।
ତ ମୁଁ ସେଇ ଯୋଗୁଁ କ'ଣ କରୁଛି ନା, ଟମାଟୋ ଚଟଣି ଅଲଗା ଆଉ ଧନିଆ ପୁଦିନା ଚଟଣି ଅଲଗା ବନଉଛି, କାରଣ ଯେଉଁମାନେ ଇଚ୍ଛା କରିବେ ଖାଇବା ପାଇଁ ବିନା ଭର୍ତ୍ତାରେ ସେ ୟା ବିନା ଚୋଖାରେ, ସେମାନେ ଚଟଣି ସାଙ୍ଗରେ ବି ଖାଇପାରିବେ।
ଖାଇପାରିବେ, ଆଚ୍ଛା। ଏବେ ପଡ଼ିଲା ଏଇଟା କଞ୍ଚା ଲଙ୍କା ଆଉ ରସୁଣ, ନାଇଁ କି?
ରସୁଣ।
ଗୋଟା ରସୁଣ।
ଆଜ୍ଞା।
ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ଆ ଦେହରେ ଯାହା ଲୁଣ ପଡ଼ିବ, ଆଉ ସିଝେଇଲା ବେଳେ ମାନେ ଚକଟିଲା ବେଳେ କିଛି ଲୁଣ ପଡ଼ିବାର?
ଆଉ ଲୁଣ ପଡ଼ିବା ଦରକାର ନାହିଁ। ଚକଟିଲା ବେଳେ ଖାଲି ଆପଣଙ୍କର ସୋରିଷ ତେଲ ଆଉ ଧନିଆ ପତ୍ର।
ଧନିଆ ପତ୍ର, ଆଚ୍ଛା। ଇଏ କେତେ ଟାଇମ୍ ଲାଗିବ ଭାଇ?
ଇଏ ଭାଇ 20 ମିନିଟ୍ସ ଲାଗିବ।
20 ମିନିଟ୍ସ।
ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେବା, ତାପରେ ଥଣ୍ଡା ହେବ, ଥଣ୍ଡା ହେଲା ପରେ ସ୍ମାସ୍ କରିବା ଆଉ।
ସ୍ମାସ୍ କରିବା, ଆଚ୍ଛା। ତ ଭାଇ ଆଉ ଭଉଣୀମାନେ, ଏଠି ଦେଖିପାରୁଥିବେ ମଟନର ଲୁକ୍। ମଟନ କମ୍ପ୍ଲିଟ୍ ଭାଇ ରାକେଶ ଭାଇ?
ହଁ ଭାଇ, ମଟନଟା କମ୍ପ୍ଲିଟ୍ ହେଇଗଲା। ପୁରା କଷା ରହିଛି।
କଷା, ହଁ।
ଏବେ ଖାଇଲା ପରେ ଆପଣ କହିବେ କେମିତି ହେଇଛି ଟେଷ୍ଟ।
ନିହାତି, ମାନେ ଲୁକ୍ ୱାଇଜ୍ ଆଉ ଯୋଉ ଆରୋମାଟା ଆସୁଛି।
ୱାଇଜ୍, ହଁ।
ହଁ, ବୋବାଲ ଅଛି, ବାସ୍ ଖାଲି ଖାଇଲା ପରେ ଜଣା ପଡ଼ିବ।
ଠିକ୍।
ମଟନ୍ ଆଉ ଚିକେନ୍ ରେଡ଼ି। ଏଇଟା ବର୍ତ୍ତମାନ ହେଉଛି, ଦେଖନ୍ତୁ, ସେ ଯେଉଁ ଆଳୁ ଆଉ ବାଇଗଣଟାକୁ ଯେଉଁ ସିଝେଇ ରଖିଥିବ, ତାକୁ ସ୍ମାସ୍ କରାହେଉଛି। ଏଇଟାକୁ କୁହନ୍ତି ଚୋଖା, ନାଇଁ କି ଭାଇ?
ହଁ ଭାଇ, ୟାକୁ ଚୋଖା କୁହନ୍ତି। ଏଇଟା ବିଭିନ୍ନ ପ୍ରକାରରେ ଆପଣ ବନେଇ ପାରିବେ। ପୋଡ଼ିକି ବନେଇ ପାରିବେ ୟା ଏମିତି ସିଝେଇକି କରିପାରିବେ, ଯୋଉଟା ଯେମିତି ସୁବିଧା।
ହୁଁ ହୁଁ ହେଉଛି। ଆଉ ଦେଖିପାରୁଥିବେ, ପୁରା ବଢ଼ିଆ ଆସେ ସ୍ମାସ୍ ହେଇଗଲା। ଏବେ ପଡ଼ିଲା ଏଟା ଦେହରେ କଞ୍ଚା ସୋରିଷ ତେଲ। ସୋରିଷ ତେଲଟା ଟିକେ
ହେଲ୍ଥ ପାଇଁ ବହୁତ ଭଲ ଭାଇ ସୋରିଷ ତେଲ।
ସୋରିଷ ତେଲ ମାନେ ଯୋଉ ଚୋଖା ଯୋଉଟା ଆମେ ଯୋଉଟା ଭର୍ତ୍ତା ବୋଲି କହୁଛୁ, ସେଇଗୋଟା ଆଉ କ'ଣ?
ସେମ୍ ଜିନିଷଟା। ଖାଲି ନାଁ ଅଲଗା ଆଉ।
ସେମ୍ ଜିନିଷଟା। ନା ଅଲଗା, ଆଚ୍ଛା। ସୋରିଷ ତେଲ କ୍ୱାଲିଟି ଯଦି ଖରାପ ରହିଲା, ତାହେଲେ ତ ଏ ଜିନିଷଟା ବି ଖରାପ ହେଇଯିବ, ନାଇଁ କି?
ନିହାତି ଭାଇ। ଆପଣ ଦେଖିଲେ, ଆପଣ ସାମ୍ନାରେ ଜରି ଫିଟା ହେଇଛି ଆଉ।
ହଁ, ବାସ୍, ଏବେ ଦେଖନ୍ତୁ, ଆସିଗଲା ଧନିଆ ପତ୍ର। ବାସ୍ ଏତିକି, ନାଇଁ କି? ଆଉ କିଛି ପଡ଼ିବାର ନାହିଁ?
ଆଉ କିଛି ପଡ଼ିବାର ନାହିଁ। ଖାଲି ଯେତେବେଳେ ସର୍ଭ କରାହବ, ଯାହାକୁ ପିଆଜ ଦରକାର ପିଆଜ ଦେଇକି ଦବା, ନହେଲେ ନାହିଁ।
ନହେଲେ ନାହିଁ, ଆଚ୍ଛା। ତ ଚୋଖା ତ ଆପଣମାନେ ଦେଖିଲେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏବେ ଆସିଲା ଲିଟି। ଲିଟି ଦିହରେ ଏଇଠି ଦେଖନ୍ତୁ, ଏଇଟା ଭାଇ କ'ଣ ଅଛି? ଛତୁଆ।
ଲିଟିର ଯୋଉ ପୁରଟା ଆମେ ବନଉ, ଛତୁଆରେ ମସଲା ଗୁଡ଼ାକ ଦେଇକି।
ହଁ ହଁ
ତ ଏଇଟା ହେଲା ବୁଟ ଛତୁଆ।
ବୁଟ ଛତୁଆ, ଆଚ୍ଛା।
ଯୋଉଥିରେ ଆମେ ଲୁଣ, ଲେମ୍ବୁ ଆଉ ମସଲା ଗୁଡ଼ାକ ପକେଇବୁ ଆଉ।
ଆଚ୍ଛା, ପ୍ରଥମେ ଆଗ ଲେମ୍ବୁ ପଡ଼ିଗଲା, ନାଇଁ କି? ଇଏ କ'ଣ ଭାଇ, ଏତକ ଲେମ୍ବୁ ଟୋଟାଲ ସବୁ ଯାକ ପଡ଼ିବ?
ଆଜ୍ଞା।
ଏ ଭାଇ।
ଆଚାର ଦିଆ ହୁଏ ମେନଲି। ତ ଆମ୍ବ ଆଚାର ଯୋଉଟା ଆପଣ ଖାଇଥିବେ ଗାଁ ଏରିକାରେ, ଯୋଉଟା ଯେମିତି ବନା ହୁଏ ଅଥେଣ୍ଟିକ୍, ସେ ଆଚାରର ମସଲା ଦିଆ ହୁଏ। ତ ସେ ଆଚାର ଏଠି ମୋତେ ମିଳୁନି, ବିହାରରୁ ହିଁ ମୁଁ ମଗାଏ ଫ୍ୟାମିଲି ମେମ୍ବର୍ସ ଗଲେ। ତ ଆସିଯିବ କିଛି ଦିନ ଭିତରେ। ତା ମସଲା ଦେଲେ ଆଉ ଟିକେ ଫ୍ଲେଭରଟା ବହୁତ ଭଲ ଆସିବ।
ଆଚ୍ଛା, ତ ଏବେ ଦେଖିଲେ ଭାଇ ଭଉଣୀମାନେ, ବର୍ତ୍ତମାନ ଏଇଟା ପଡ଼ିଗଲା ଲେମ୍ବୁ, ଏବେ ପଡ଼ିବ ଲୁଣ। ଆମର ବିହାରରେ ବୋଧେ ସତୁ କୁହନ୍ତି, ନାଇଁ କି?
ଛତୁ କୁହନ୍ତି।
ଲୁଣ ପଡ଼ିଗଲା ପରେ ବର୍ତ୍ତମାନ ପୁଣି ପଡ଼ିବ ସୋରିଷ ତେଲ। ବା ସୋରିଷ ତେଲଟାର ବହୁତ ଇମ୍ପୋର୍ଟାନ୍ସ ରହୁଛି ଲିଟି ଚୋଖାରେ, ନାଇଁ କି?
ସବୁଥିରେ ପଡୁଛି ଏଇଟା।
ସବୁଥିରେ ପଡୁଛି, ରାଇଟ୍।
ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି।
ହଁ ହଁ
ଏଇଟା ଅଦା, ରସୁଣ ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପୁରା ବାସ୍ନାଟା ଭାଇ ଖତରନାକ ଆସୁଛି। ତା ଭିତରେ ଡବାଟା ଖୋଲୁ ଖୋଲୁ ଖତରନାକ ବାସ୍ନାଟା ଆସିଲା ପୁରା। ଭାଇ, ଏଇଟା କ'ଣଟା ଭାଇ?
ଏଇଟା ଜୁଆଣି ୟା ଅଜମାଇନ ଯାହା କହିପାରିବେ।
ଯାହା କହିପାରିବେ, ଆଚ୍ଛା। ସେଟା ଟିକେ କ୍ରସ୍ କରିକି ପକାଉଛନ୍ତି, ନାଇଁ କି?
ଆଜ୍ଞା।
ସବୁ ଦେଖିବେ, ସବୁ ମସଲା ପଡ଼ିଗଲା। ଏବେ ତାକୁ ଭଲସେ ମିକ୍ସ କରାହେଉଛି। ଆଦେହରେ ଆଉ କିଛି ମସଲା ପଡ଼ିବାର ନାହିଁ ଏବେ?
ନାଇଁ, ଆ ଦେହରେ ଆଉ କିଛି ମସଲା ପଡ଼ିବନି। ଅଳ୍ପ ଟିକେ ନାକୁ ପାଣି ପଡ଼ିବ। ଆଉ କିଛି ମସଲା ପଡ଼ିବନି। ବହୁତ କଷ୍ଟଲି ରହୁଛି, କିନ୍ତୁ ଲୋକ ଗୁଡ଼ା କହୁଛନ୍ତି ଯେ ଆପଣ ପ୍ରାଇସ୍ ଅଧିକ ନେଉଛନ୍ତି, କିନ୍ତୁ ଜିନିଷ ଗୁଡ଼ାକ କ'ଣ କ'ଣ ଦିଆହେଉଛି, କେତେ କ୍ୱାଣ୍ଟିଟି ସେଇଟା ଲୋକ ଦେଖୁନାହାନ୍ତି।
ସେଇଟା ଦେଖିବା ମାନେ ଆମର ହେଲ୍ଦି ଜିନିଷକୁ ଲୋକ ପ୍ରମୋଟ କରନ୍ତିନି, ବୁଝିପାରୁଛନ୍ତି? ଏଇଟା ଯେତିକି ଦେଖିଲିଣି, ଯାହା ଯାହା ଜିନିଷ ଆପଣ ଆଦେହରେ ପକେଇଲେ ସବୁ ଗୁଡ଼ା ହେଲ୍ଦି ଜିନିଷ ଅଛି, ବାହାର ଜିନିଷ କିଛି ପଡ଼ୁନି। ବୁଝିପାରୁଛନ୍ତି? ଟାଇମ୍ ଲାଗିବ, ବୁଝିବା ଲୋକ ବୁଝିବେ। ଆପଣ ସେଇଭଳିଆ କଷ୍ଟମରକୁ ଟାର୍ଗେଟ୍ ରଖନ୍ତୁ।
ସିଓର।
ହେଲା, ଲୋକ ଆସିବେ। ଯେଉଁମାନେ ହେଲ୍ଦି ଫୁଡ଼୍ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଆସିବେ ଡେଫିନେଟଲି। ତ ମସଲାଟା ପୁରା ମିକ୍ସ ହେଇଗଲା ଭଲସେ। ଏବେ ତା ଦିଆହେଲା ଟିକେ ପାଣି।
ପାଣି ମାତ୍ରା ବହୁତ ହି କମ୍ ରହିବ, ଯେମିତି ଏଇଟା ଶୁଖିଲା ରହୁ ବୋଲି।
ଶୁଖିଲା ରହୁ ବୋଲି, ଆଚ୍ଛା। ମାନେ ପାଣିର ଭାଗ ମାତ୍ରା ଦେଖିକି ଦେବାକୁ ପଡୁଛି ଆଉ, ନାଇଁ କି?
ଆଜ୍ଞା।
ଅଧିକା ପାଣି ହେଇଗଲା ଆଉ କିଛି କରିହେବନି।
ନଷ୍ଟ।
ସେମିତି କେବେ ହେଇଛି? ତାହେଲେ ନୂଆ ନୂଆ କରୁଥିଲେ ତ ହେଇଥିବ, ନୋ ଡାଉଟ୍ ଭୁଲଭାଲ ହେଇଥିବ।
ହଁ, ପାଣି କ୍ୱାଣ୍ଟିଟି କେବେ କେବେ ଅଧିକ ହେଇଯାଏ, ସେ ଜାଗାରେ ଛତୁଆ ମୁଁ ଆଡ୍ କରିଦିଏ ଆଉ।
ଆଚ୍ଛା, ଯେତେବେଳେ ନୂଆ ନୂଆ ଏଇଟା ଆରମ୍ଭ କଲେ, ସେତେବେଳେ ତ ନିହାତି ମାନେ ଆପଣ ତ
ବହୁତ ସାରା ଭୁଲ ହେଇଛି ଭାଇ।
ଭୁଲ ହେଇଛି।
ମାନେ ଏମିତି ବି ବେଳେ ବେଳେ ମାନେ ଏଇ ଯୋଉ ଚୁହ୍ଲା ଗୁଡ଼ାକ ଯୋଉଟା ରହିଛି, ମୁଁ କେବେ ଏଇ ଚୁହ୍ଲା ଗୁଡ଼ାକ ୟୁଜ୍ କରିନି।
ହଁ ହଁ
କୋଇଲା ଚୁହ୍ଲା ହେଇଗଲା ୟା ଭାଟି ହେଇଗଲା। ତ ସେକିଲା ବେଳକୁ କ'ଣ ହୁଏ ନା, ହାଇ ଫ୍ଲେମ୍ ଯୋଗୁଁ ବେଳେ ବେଳେ ପୋଡ଼ି ବି ଯାଏ। ମାନେ ଉପରଟା ଆପଣଙ୍କୁ ଲାଗିବ ଯେ ପୋଡ଼ିକି ହେଇସାରିଲାଣି ଆଉ ଭିତରଟା କଞ୍ଚା ରହିଯାଉଛି। ମୁଁ ସେମିତି ବି ଦେଇଦେଇଛି ବହୁତ ସାରା ଲୋକଙ୍କୁ।
କିନ୍ତୁ ଯେହେତୁ ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତେ ଏମିତି କିଛି ରିଆକ୍ଟ କରୁନାହାନ୍ତି, କହୁଛନ୍ତି କି ଭାଇ ଏଇଆ ଚେଞ୍ଜେସ୍ କର, ଏମିତି ଏମିତି କର।
ଏଇଆ ଚେଞ୍ଜେସ୍ କର।
ତାଙ୍କ ସଜେସନରୁ ବି ବହୁତ ସାରା ଜିନିଷ ମୁଁ ଶିଖିଛି ଆଉ ତାକୁ ଇମ୍ପ୍ଲିମେଣ୍ଟ କରି ଆଗକୁ।
ସେଇଥିପାଇଁ ଜୀବନ ସବୁବେଳେ ଅନେଷ୍ଟ ରହିବା ଦରକାର, କାହିଁକିନା ଆପଣ ଷ୍ଟାର୍ଟିଂରୁ ଅନେଷ୍ଟ ଅଛନ୍ତି ବୋଲି ଲୋକ ଆପଣଙ୍କୁ ରିଭ୍ୟୁ ଦେଲେ ଯେ ଏଇଟା କରିହବ ବୋଲିକି। ନହେଲେ ତ ଲୋକ ଗାଳି ଦେଇଥାନ୍ତେ ଭାଇ, ପଇସା ବି ଦେଇନଥାନ୍ତେ, ବୁଝିପାରୁଛନ୍ତି?
ବହୁତ ଲୋକ ଭାଇ କହୁଛନ୍ତି ଯେ ହାତ ୟୁଜ୍ କରୁଛ ଇଏ ସେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯେଉଁ ଏଇ ଆଇଟମଟା ରହୁଛି, ତାକୁ ଗ୍ଲୋଭ୍ସ ପିନ୍ଧିକି ବନେଇ ହବନି ଭାଇ।
ବନେଇ ହବନି, ରାଇଟ୍। ସବୁ ଜିନିଷ ଏମିତି ବହୁତ ଜିନିଷ ଅଛି ଯୋଉଟା କି ହାତ ନ ଲାଗିଲେ ହବନି।
ଆଜ୍ଞା।
ହେଲା।
ତ ସେଥିପାଇଁ ମୁଁ ସବୁଠୁ ପ୍ରଥମେ ତ ସରି କହିବି ସମସ୍ତଙ୍କୁ ଯେ ମୁଁ ବାଧ୍ୟମୂଳକ ହାତ ଲଗେଇବାକୁ ବାଧ୍ୟ ରହୁଛି। ଆଣ୍ଡ ହାତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଭାଇ, ତା ଦେହରେ କିଛି ଅସୁବିଧା ରହିବନି।
ହଁ, ବାସ୍, ମାନେ ଗୋଟେ ପିଠା ଟାଇପ୍ର ବନୁଛି ଆଉ, ନାଇଁ କି?
ଆଜ୍ଞା।
ପୁର ଦିଆ ଯେମିତି ସେ ଯୋଉ ଇଏ ପିଠାଟା ହୁଏ, କାକେରା ବାକେରା ହୁଏ।
କାକେରା ପିଠା ତ ଆପଣ କହିପାରିବେ, ଏମିତି ଦେଖାଯାଏ। ଆଉ ବହୁତ ହିଁ ଭଲ ଏଇଟା ଆପଣଙ୍କ ଫୁଲିବ, ଯେମିତି ପୁରୀ ଫୁଲେନି, ସେମିତି ଏଇଟା ଫୁଲିବ।
ହଁ ହଁ ଆଚ୍ଛା, ଏଇଟା ଫୁଲିବ ବି?
ଆଜ୍ଞା, ଆପଣ ଦେଖିବେ, ଏଇଟା ଯୋଉ ଅବିକା ଫ୍ଲାଟ୍ ଟାଇପ୍ର, ଚେପ୍ଟା ଟାଇପ୍ର ଅଛି।
ହଁ ହଁ
ଯେତେବେଳେ ନିଆଁ ହବ, ସେତେବେଳେ ଗରମରେ ଇଏ ଫୁଲିବ ପୁରା।
ଫୁଲିବ, ଆଚ୍ଛା। ମୁଁ ସେ ଭାବେ ଏତେ ବଡ଼ ବଡ଼ ଅଛି, ଏତେ ମୋଟା ଅଛି କୋଟିଂଟା, କିନ୍ତୁ ତା ଭିତରେ ସୁଜୁଥିବ କେମିତି?
ସିଝା ଜିନିଷ ତ ଭିତରେ କିଛି ରହୁନି ଭାଇ, କାରଣ ଭିତରଟା ତ ଆପଣ ଦେଖିଲେ ଛତୁ ଯୋଉଟା ଏମିତିରେ ବି ଖାଇ ହେଇଯାଉଛି।
ହଁ ହଁ ହଁ
ଖାଲି ଅଟାଟା ଯୋଉଟା ରହୁଛି, ସେଇଟା ସେକା ହେଇଯିବା କଥା, ଯେମିତି କଞ୍ଚା ନ ଲାଗୁ ଆଉ। ଆଉ ଟିକେ ନାକୁ ଏଇଟା କଞ୍ଚାଳିଆ ବି ରୁହେ, ମାନେ ଆପଣ ଯେତେ ବି ସେକି ଦିଅନ୍ତୁ, ଟିକେ ଆପଣ କଞ୍ଚାପନ ପାଇବେ ହିଁ ପାଇବେ ଆ ଦେହରେ।
ହଁ ହଁ
ତାକୁ ଦୁଇ ଟାଇପ୍ର କରନ୍ତି, ଆପଣ ତେଲରେ ଛାଣିକି ବି କରିପାରିବେ ୟା ଫିର୍ ଡାଇରେକ୍ଟଲି ଏମିତି ସେକା ବି ଖାଇପାରିବେ।
ଅଥେଣ୍ଟିକ୍ କୋଉଟା?
ଅଥେଣ୍ଟିକ୍ ତ ମୁଁ ଯୋଉଟା କରୁଛି ସେଇଟା ବି ନୁହଁ ଭାଇ। ଅଥେଣ୍ଟିକ୍ ହେଲା ଯୋଉଟା ଘଷିରେ ପୁରା କରନ୍ତି ଆପଣ।
ଘଷିରେ,
ଘଷି ଜଳେଇ ଦେବେ, ଏଇ ଯୋଉ ଡୋଟା ମୁଁ ବନେଇଛି, ତାକୁ ଡାଇରେକ୍ଟ ତା ଦେହରେ ଥୋଇକି ଆଉ ଉପରେ ଘଷି ରଖିଦେବେ ଆଉ ଥରେ। ତ ତା ଭିତରୁ ଯୋଉଟା ବାହାରିଲା, ଲାଷ୍ଟକୁ ତାକୁ ସଫା କରିକି ସର୍ଭ କରନ୍ତି ଖାଇବା ପାଇଁ। ତ ଏଠି ଆମର କଟକରେ ୟା ଓଡ଼ିଶାରେ ଏମିତି ପସନ୍ଦ କରିବେନି, କାରଣ ଘଷିରେ ଥୋଇକି ତାକୁ ବାହାର କରି ଖାଇବା ଲୋକଙ୍କର ଟିକେ ନାକୁ
ହଁ, ତ ଝାଡ଼ି ଝୁଡ଼ିକି ଖାଇଲା ବେଳକୁ, ହଁ, ବୁଝିପାରୁଛି। ବାସ୍, ଦେଖନ୍ତୁ, ବର୍ତ୍ତମାନ ଏବେ 5ଟା ରେଡ଼ି ହେଇଗଲା, ତା ଭିତରେ ରହିଲା ଏଇଟା କପଡ଼ାଟା ଭାଇ ଘୋଡ଼ା ହେଉଛି ନାଇଁ? କପଡ଼ାଟା କାହିଁ ଘୋଡ଼ଉଛନ୍ତି?
ମାଛି ହେରିକା ଭାଇ ଟିକେ ନ ବସନ୍ତୁ ବୋଲି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ନିଜ ତରଫରୁ ଯେତିକି ହାଇଜିନ୍ ହେଇପାରୁଛି ମୁଁ ଚେଷ୍ଟା କରୁଛି।
ଚେଷ୍ଟା କରୁଛନ୍ତି। ଆଉ ଏଇ ଜିନିଷଟା ଯେ ଏମିତି ଯୋଉ ଅଛି ଯେ ଏକାଥରେ ମାନେ ମେଞ୍ଚେ ବନେଇକି ଘରୁ ନେଇ ଆସିବେ, ସେମିତି ତ ହେଇପାରିବନି।
ନା ନା ଭାଇ।
ଯେତିକି ଦରକାର ସେତିକି ବନଉଛନ୍ତି, ନହେଲେ ନଷ୍ଟ ତ ହେଇଯିବ ନା।
ନିହାତି ନିହାତି।
ବର୍ତ୍ତମାନ ସେଠି ତ ଦେଖିଲେ ଆପଣମାନେ, ସେଇଟା ଯୋଉ ଲିଟିଟା ବର୍ତ୍ତମାନ ପୁରା କଞ୍ଚାଟା ତିଆରି ହେଇଗଲା। ଏବେ ବର୍ତ୍ତମାନ ସେକାଯିବ ନାଇଁ କି? ଏଇଟା କୋଇଲାରେ ଭାଇ କରୁଛନ୍ତି ନା?
ଆଜ୍ଞା।
ଆଚ୍ଛା, ଏଇଠି ଭାଟି ଅଛି। ବର୍ତ୍ତମାନ ଭାଇ ପୁରା ଗ୍ଲୋଭ୍ସ ପିନ୍ଧିକି।
ଗ୍ଲୋଭ୍ସଟା ପିନ୍ଧି ହାତ କଳା ହେଇଯାଉଛି, ବୁଝିପାରିଲେ?
ହଁ ହଁ
ଆଉ ପୁଣି ସେଇ ହାତରେ ଡୋ ହେରିକା ବନେଇଲା ବେଳକୁ ପ୍ରୋବ୍ଲେମ ହବ।
ପ୍ରୋବ୍ଲେମ ହବ।
ଦେଖିବେ, କମେଣ୍ଟରେ ଆସିବ, ଯୋଉ ଜାଗାରେ ଗ୍ଲୋଭ୍ସ ୟୁଜ୍ କରିବା କଥା ସେଇଠି ନ କରିକି ଅଲଗା ଜାଗାରେ କର।
ମାନେ କମେଣ୍ଟ ବିଷୟରେ ବି ଆପଣଙ୍କର ଟିକେ ଆଇଡ଼ିଆ ହେଇଗଲାଣି ନାଇଁ କି?
ହଁ, ଦେଖି ଦେଖି ଭାଇ, ସୋସିଆଲ ମିଡ଼ିଆ ଗୁଡ଼ାକ ଅବିକା ବହୁତ ଭଲ ଭଲ କମେଣ୍ଟ ଗୁଡ଼ା ଭାଇମାନେ ଦଉଛନ୍ତି, ଯୋଉମାନେ ଆସିନାହାନ୍ତି କେବେ ସେମାନେ ବି କମେଣ୍ଟ ଦେଇ ଦଉଛନ୍ତି।
ହଁ, ଯେହେତୁ ଆପଣଙ୍କର ଲିମିଟେଡ୍ କଷ୍ଟମର, ଆପଣ ବି ଜାଣିପାରୁଥିବେ କିଏ ଆସୁଛନ୍ତି ନ ଆସୁଛନ୍ତି, ନାଇଁ କି?
ହଁ, ଆସିକି ତମେ ଖାଇଥାନ୍ତ, ହଁ, ଫିଡବ୍ୟାକ୍ ତାପରେ ଦେଇଥାନ୍ତ, ଜାଣି ହେଇଥାନ୍ତା କି ଭଲ ୟା ଖରାପ।
ହଁ ହଁ
ନ ଆସି ନ ଖାଇକି ଲୋକ ଗୁଡ଼ା ବି କମେଣ୍ଟ ଦେଇ ଦଉଛନ୍ତି, ଏ ଭଲ ଖାଇବା ନୁହଁ।
ଭାଇ, ଏଇଟା ଯେତେବେଳେ ନୂଆ ନୂଆ ଏସବୁ ଜିନିଷ ଯେତେବେଳେ ଷ୍ଟାର୍ଟ କରିଥିବେ, ଭାଟି ଲଗେଇବା ଯାହା ବି, କଷ୍ଟ ତ ହେଇଥିବ
ଭାଇ, ବହୁତ କଷ୍ଟ। ମାନେ ସମୟ ଏମିତି ବି ଆସେ ମୋ ଚୁଲି ଜଳି ପାରେନି। କଷ୍ଟମର ଆସି ଠିଆ ହେଇଥାନ୍ତି ଅଧଘଣ୍ଟା ଘଣ୍ଟା, ସେମାନେ ବି ଆସିକି ନିଜ ତରଫରୁ ଚୁଲି ଲଗେଇଛନ୍ତି। ତାଙ୍କୁ ବି ମୁଁ ନିଜ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଏତେ ସାହାଯ୍ୟ କରୁଛନ୍ତି, ଟିକେ ୱେଟ୍ କରୁଛନ୍ତି।
ସିଚୁଏସନ୍ ସବୁ ଜିନିଷ ମଣିଷକୁ ଶିଖେଇ ଦିଏ।
ଆଜ୍ଞା, ଏଇଟା ତ ଠିକ୍ କଥା ଭାଇ। ମାନେ କେବେ ଏକ୍ସପେକ୍ଟେସନ୍ ନଥିଲା ଯେ ଏମିତି ଷ୍ଟ୍ରିଟ୍ ଫୁଡ଼୍ ବିକିବି ୟା ଲିଟି ଚୋଖାର ଦୋକାନ କରିବି। ଯାହା କିସ୍ମତ ୟା ଯାହା ଭାଗ୍ୟରେ ରହିଛି, ସେୟା ଚାଲିଛି ଆଉ।
କାମ କୌଣସି ଛୋଟ ବଡ଼ ନୁହଁ, କିନ୍ତୁ ଗୋଟେ ଏତେ ପାଠ ପଢ଼ିକି ଗୋଟେ ସେକ୍ଟରରେ ରହିକି ପୁଣି ତା ଦେହରୁ ହଠାତ୍ ଡାଉନଫଲ୍ଟା ହେବାଟା, ସେଇଟା ଟିକେ ଖରାପ ଲାଗେ।
ହଁ, ସେଇଟା ଆପଣ କହିପାରିବେ। ମୋ ଏକ୍ସପେକ୍ଟେସନ୍ ଥିଲା MNC କମ୍ପାନୀରେ ବହୁତ ଦୂରକୁ ଯିବାର, ମାନେ ବହୁତ ହି ଡେଜିଗ୍ନେସନ୍ ଗୁଡ଼ାକ ଯେଉଁଟା ମୁଁ ରହିଛି ଆଚିଭ୍ କରିବାକୁ ଭାବିଥିଲି।
ହଁ ହଁ
ଆଣ୍ଡ ୱାର୍କ ପରଫର୍ମାନ୍ସ ବି ଭଲ ଥିଲା ବୋଲି ବହୁତ ଭଲ କ୍ରେଡ଼ିଟ୍ ଗୁଡ଼ାକ ବି ମିଳୁଥିଲା। ତ ସିନାରିଓ ଏମିତି ହେଇଗଲା, ଆଧିରେ ଏବେ କ୍ରେଡ଼ିଟ୍ ନେବା ଆଉ।
ବାସ୍ ବାସ୍, ପ୍ରଥମେ ଦିଆ ହେଇଗଲା। ଆମ ହିନ୍ଦୁ ଧର୍ମରେ ତ ଅଛି, ଆଗ ଅଗ୍ନିକି ଦିଆହବ ନାଇଁ କି?
ଆଜ୍ଞା ଭାଇ।
ଆଚ୍ଛା, ଭାଟିରେ ଦିଆ ହେଇଗଲା। ବର୍ତ୍ତମାନ ଏବେ ପଡ଼ିଲା, ଦେଖ, ସବୁ ଗୋଟେ ଗୋଟେ କରି ପୁରା ସାଇଜ୍ କରି ଖଞ୍ଜି ଦେଉଛନ୍ତି। ଏଇଟା ଭାଇ କେତେ ଟାଇମ୍ ଲାଗିବ?
10 ମିନିଟ୍ସ।
ଆଚ୍ଛା, ସେଇଠି ସେ ଗୋଲ ଗୋଲ ହେଇକି ଅଛି, ଏଠି ପୁରା ସବୁ ଚେପ୍ଟା ଚେପ୍ଟା କରିଦେଇଛନ୍ତି। ମାନେ ଆପଣ କହୁଛନ୍ତି ଯେ ଏଇଟା ଯେତେବେଳେ ଫୁଲିବ, ସେଇଟା ଯେମିତି ଯୋଉ ସେପ୍ ଆସେ ଲିଟିର, ସେ
ହଁ, ଗୋଟେ ଓଭଲ ସେପ୍ଟା ଆସିବ ଆଧିରେ ଆଉ।
ଆଚ୍ଛା, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଗଲାଣି, ହେଲା, ଯେମିତି ରୁଟିଟା ଯେମିତି ସେକା ହୁଏ ସେଇ ଟାଇପ୍ର ହିଁ କଲର୍ ଅଛି ପୁରା। ଗୋଟେ ସାଇଡ଼୍ ହେଇଗଲାଣି, ବର୍ତ୍ତମାନ ତାକୁ ସବୁ ପଲଟା ଯାଉଛି। ସେଇଠି ଦେଖନ୍ତୁ, ବର୍ତ୍ତମାନ ସେତକ ଚାଲିଛି। ଏବେ ସାଙ୍ଗେ ସାଙ୍ଗେ ପୁଣି ଗୋଟେ ଅର୍ଡ଼ର ପଳେଇ ଆସିଲା, ପୁଣି ଆଉ ଦୁଇଟା ଥୁଆ ହେଇଗଲା। ଏମିତି କଣ୍ଟିନ୍ୟୁ ଚାଲିଥିବ ଆଉ, ନାଇଁ କି ଭାଇ?
ଆଜ୍ଞା ଭାଇ।
ଯାହା ଅର୍ଡ଼ର ଆସୁଛି, ଅର୍ଡ଼ର ଅନୁସାରେ ବନାଉଛୁ। ଆଉ ଦେଖୁଥିବେ, ଅବିକା ଫୁଲିବା ଷ୍ଟାର୍ଟ ହେଇସାରିଲାଣି।
ହଁ।
ଆଉ ଟିକେ ଟେମ୍ପରେଚର ହେଲେ ଆହୁରି ଭଲ ଫୁଲିବ।
ଆଚ୍ଛା।
ପ୍ରଥମେ ଯେଉଁଟା ଆମେ ଥୋଇଥିଲେ ଏମିତିଆ, ସେଗୁଡ଼ା ଫୁଲି ନଥିଲା।
ହଁ, ପୁରା ସେମିତି ଥିଲା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା କେମିତି ଫୁଲି ସାରିଲାଣି। ଆଉ ଟିକେ ନାକୁ କଞ୍ଚଳିଆ ରହିଛି।
ହଁ ହଁ
ଆଉ ହାର୍ଡଲି 30 ସେକେଣ୍ଡ ୟା 1 ମିନିଟ୍ସ ଲାଗିବ, ଗୋଟେ ସେଟ୍ କମ୍ପ୍ଲିଟ୍ ହେଇଯିବ।
ଏଇଟା ପାଇଁ ବହୁତ ପେସେନ୍ସ ଦରକାର ନାଇଁ କି?
ହଁ।
ଟାଇମ୍ ତ ଲାଗିବ, ତରବର ହେଲେ।
ବହୁତ ପେସେନ୍ସ ଆଣ୍ଡ ତା ସାଙ୍ଗରେ ଯିଏ ଖାଇବାକୁ ଚାହିଁବେ, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ, ରାଇଟ୍। ଆଚ୍ଛା ଭାଇ, ଏଇଟା ଏବେ ରେଡ଼ି ହେଇଗଲା ନାଇଁ କି?
ହଁ ଭାଇ, ପୁରା ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ।
ଆଚ୍ଛା, ହଁ, ବଢ଼ିଆ ଦେଖାଯାଉଛି। ତ ଭାଇ, ସେଠି ଆମର ତ ହେଇଗଲା ଲିଟି ରେଡ଼ି। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ମଟନଟା ବଢ଼ା ଚାଲିଛି। ଆଚ୍ଛା, ଟିକେ ନଳି ପିସ୍ ଟିକେ ଦେଖିଦେବେ ଆଉ।
ହଁ ଭାଇ, ଗୋଟେ ନଳି ଦେଇଦେଇଛି ଆଉ ଗୋଟେ ଆପଣଙ୍କ ଚେଷ୍ଟ ପିସ୍, ଚାମ୍ପ। କ'ଣ ତାକୁ କୁହନ୍ତି?
ଚାମ୍ପ ପିସ୍। ଆଚ୍ଛା। ହଁ, ଚାମ୍ପ କୁହନ୍ତି ତାକୁ। ଭାଇ, ଏ ଆମର ଯେଉଁ ଲିଟି ଦିହରେ ଯେଉଁଟା ଦେଉଛନ୍ତି, ମଟନଟା ଦେଉଛନ୍ତି, କେତେ ପିସ୍ ଦେଉଛନ୍ତି ମଟନଟା?
2 ପିସ୍।
2 piece mutton.
ଆଜ୍ଞା।
ଆଚ୍ଛା, ପ୍ରାଇସ୍ କ'ଣ କେମିତି ରହୁଛି?
130 ରହୁଛି, 2 ପିସ୍ ଲିଟି। ଲିଟିରେ ଆପଣଙ୍କ ଗୁଆ ଘିଅ ଲଗା ହୁଏ। ଆଉ ଭର୍ତ୍ତା ଟିକେ, ଚଟଣି ଦୁଇ ପ୍ରକାର ରହୁଛି। ଆଉ ତା ସାଙ୍ଗରେ ମଟନ୍ 2 ପିସ୍।
ମଟନ୍ 2 ପିସ୍। ଏଇଟା ଆମର ବର୍ତ୍ତମାନ ବଢ଼ା ହେଲା ଚିକେନ୍। ଚିକେନ୍ ଟିକେ ସେଇ ଆମର ନଳି ନଳି ପିସ୍ ଟିକେ, ଏଲ୍ ପିସ୍ ଟିକେ ଦେଖିକି। ଆଉ ସେ ଚିକେନ୍ ବି ସେ ସେମ୍ ଦେଉଛନ୍ତି ନାଇଁ କି, 2 ପିସ୍?
ହଁ, 2 ପିସ୍ ରହୁଛି ଚିକେନ୍ ବି।
ଆଚ୍ଛା, କ'ଣ କେତେ ପ୍ରାଇସ୍ ରହୁଛି ଭାଇ?
70 ରୁପିଜ୍, 2 ପିସ୍ ଚିକେନ୍, 2 ପିସ୍ ଲିଟି।
ହଁ।
ଆଣ୍ଡ ତା ସାଙ୍ଗରେ ଆପଣଙ୍କର ଭର୍ତ୍ତା ଆଉ ଚଟଣି ଟିକେ ଟିକେ।
ଭର୍ତ୍ତା ଆଉ ଚଟଣି, ଆଚ୍ଛା।
ଏଇଟା ଗୁଆ ଘିଅ ଭାଇ।
ଗୁଆ ଘିଅ, ପିଓର ଗୁଆ ଘିଅ ଦେଉଛନ୍ତି ପୁରା?
ପୁରା ପିଓର ଗୁଆ ଘିଅ, ଯୋଉଟା ଘରେ ତିଆରି କରୁ ଆମେ। ହଁ।
ଆଚ୍ଛା।
ବେଳେ ବେଳେ ଘରେ ସରିଗଲେ ମାର୍କେଟରୁ ଯୋଉଟା ମିଳୁଛି ଆଭେଲେବଲ୍, ସେଇଟା ନେଇ ଆସେ।
ଆଚ୍ଛା, ବାସ୍, ସେପଟେ ଦେଖିପାରୁଥିବେ, ଏଇଟା ଚୋଖାଟା ଅଛି। ଚୋଖାର ପ୍ରୋସେସିଂ ତ ଆପଣମାନଙ୍କୁ ଦେଖେଇଥିଲି। ପଛରେ ପୁଣି ଚୋଖା ମାଗିଲେ ଦେଉଛନ୍ତି ନା ନାହିଁ?
ନିହାତି ନିହାତି ଭାଇ।
ଆଚ୍ଛା, ଏଇଟା କେଉଁ ଚଟଣିଟା ଭାଇ?
ଏଇଟା ଧନିଆ ଆଉ ପୋଦିନା ଚଟଣି।
ଧନିଆ ଚଟଣି, ଆଚ୍ଛା। ବାସ୍। ଆଚ୍ଛା, ଏଇଟା କ'ଣ?
ଏଇଟା ଟମାଟୋ ଚଟଣି।
ଟମାଟୋ ଚଟଣି, ଆଚ୍ଛା।
ନର୍ମାଲି ଅଥେଣ୍ଟିକ୍ ଯୋଉଟା ହୁଏ, ତା ଦେହରେ ଆଳୁ, ବାଇଗଣ ଆଉ ଟମାଟର ଏକା ସାଙ୍ଗରେ ମିଶେଇକି ହିଁ ଦିଅନ୍ତି।
ହଁ ହଁ
କିନ୍ତୁ ଯେହେତୁ ଏଇଟା ଆମେ ଅଲଗା ଷ୍ଟେଟ୍ରେ କରୁଛୁ, ତ ଡେଫିନେଟଲି जैसा देश वैसा भेष କହିଲେ ଚଳେ।
ହଁ ହଁ ହଁ
When you are in Rome, be like a Roman. ସେଇ ଟାଇପ୍ର କରୁଛୁ।
ଆଚ୍ଛା।
ଏଇଟା ଭାଇ ଆପଣଙ୍କର ମଟନ୍ ଆଉ ଲିଟି।
ଲିଟି।
ପୁରା ସର୍ଭ ହେଲା। ଆଉ ଏଇଟା ମଟନ୍ ୱିଥ୍ ଚିକେନ୍।
ଚିକେନ୍। ତ ଭାଇ ଭଉଣୀମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଆଜି ଦୁଇଟା ଲିଟି, ଯେଉଁଥିରେ କି ଆପଣ ଦେଖିବେ ପୁରା ଗୁଆ ଘିଅରେ ପୁରା ବୁଡ଼ିକିନା ଅଛି। ଆଉ ଏଠି ଚୋଖା ତ ମୁଁ ଟେଷ୍ଟ କରିଥିଲି, ପୁରା ଅସମ୍ଭବ ଟେଷ୍ଟ ଥିଲା। ଏଠି ତାଙ୍କର ସେ ଯେଉଁ ପୋଦିନା ଧନିଆ ଚଟଣିଟା, ଏଠି ଗୋଟେ ଟମାଟୋ ଚଟଣିଟା, ଆଉ ତା ସାଙ୍ଗେ 2 ପିସ୍ ଆସିଛି ମଟନ୍। ମଟନ୍ ତ ପୁରା ପ୍ରିପାରେସନ୍ ମୁଁ ଦେଖିଛି ଭାଇ, ପୁରା ଦେଖିପାରୁଥିବେ, ପୁରା ଖତରନାକ ଲୁକ୍ ଅଛି ମଟନ୍ର। ଆଉ ଏଇଟା ବି ଆଉ ଗୋଟେ ଲିଟି, ଦୁଇଟା ଲିଟି ଦେଉଛନ୍ତି। ତେବେ କେଉଁଠୁ ଆରମ୍ଭ କରି ବୁଝିପାରୁନି ମୁଁ, ମଟନ୍ ଆଗ ଆରମ୍ଭ କରିଦେବା। ବିଶ୍ୱାସ କରନ୍ତୁ, ମୁଁ ଏଇଟା ଆଗରୁ କେବେ ଖାଇନଥିଲି, ପ୍ରଥମ ଥର ଲିଟି ଖାଉଛି। ମୋର ସେମିତି ଅଟାର କୌଣସି ଜିନିଷ ପସନ୍ଦ ନୁହଁ, ମୁଁ ରୁଟି ଫୁଟି ବି ଖାଏନି, କିନ୍ତୁ ଇଏ ଗୋଟେ ୟୁନିକ୍ ଟେଷ୍ଟ ଅଛି ଆଉ ୟୁନିକ୍ ଲାଗୁଛି ବି, ବୁଝିପାରୁଛନ୍ତି? ଆଉ ମଟନ୍ଟା ଭାଇ କ'ଣ କହିବି, ମଟନ୍ଟା ପୁରା ଜବରଦସ୍ତ ସାଂଘାତିକ ହେଇଛି। ମଟନ୍ଟା କେମିତି ସିଝିଛି ମୋ ଅବସ୍ଥା ଦେଖି ବର୍ତ୍ତମାନ ବୁଝିପାରୁଥିବେ, ମାନେ ପାଟିରେ ପୁରଉ ପୁରଉ ଚିଡ଼ି ଚିଡ଼ି ଯାଉଛି। ମଜା ଆସିଗଲା ଭାଇ। ଏବେ ଯେଉଁଟା ଆକ୍ଚୁଆଲି ଅଥେଣ୍ଟିକ୍ ଯେଉଁଟା ହୁଏ, ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟମାଟୋ ଚଟଣି ଆଉ ତା ସାଙ୍ଗେ ଟିକେ ଏଇଟା। ମୁଁ ଜାଣିନି, ମୁଁ ଖାଇ ଶିଖିନି। ଯଦି ଆପଣମାନେ କେହି ଜାଣିଛନ୍ତି କେମିତି ଖିଆଯାଏ, ତାହେଲେ ମୋତେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୋର ରେଗୁଲାର ବର୍ତ୍ତମାନ ହେଇଗଲା ଏବେ। ଜବରଦସ୍ତ ଭାଇ, ବିଶ୍ୱାସ କର, ଯେ ଲୋକ ବି ଯେମିତିଆ, ତାଙ୍କ ଖାଇବା ପୁରା ସେମିତିଆ। ଆଉ ବହୁତ ଭଲ ଲାଗିଲା। ଗୋଟେ ଜିନିଷ ତାଙ୍କର କ'ଣ ଜାଣିଛନ୍ତି, ସିମ୍ପାଥି ପ୍ରଥମ କଥା ତାଙ୍କୁ ଦରକାର ନାହିଁ। ଆଉ ସେ ଯେଉଁ ସାଙ୍ଗ, ସେ ସାଙ୍ଗ ଏଗେନଷ୍ଟରେ ବି ସେ ବର୍ତ୍ତମାନ କିଛି କହୁନାହାନ୍ତି। ମୁଁ ଯେତେ ଖୋଳି ଦାଡ଼ି ପଚାରିଲି, ଭଲ ମନ୍ଦ କଲି, ସେ ଟୋଟାଲ୍ ତାଙ୍କ ବିଷୟରେ କିଛି ଖରାପ କହିବାକୁ ଚାହୁଁନାହାନ୍ତି, କହୁ ବି ନାହାନ୍ତି। ଆଉ ଗୋଟେ ଜିନିଷ ମୁଁ ଏଠି ଆସିବା ପୂର୍ବରୁ ପ୍ଲାନ୍ କରିଥିଲି ଯେ ଆଙ୍କର ମୁଁ କରିଥାନ୍ତି, କ'ଣ କହିଲେ, ମୁଁ ଭାବିଥିଲି, ଏଇଟା ଠିକ୍ କି ନାହିଁ ମୁଁ ଜାଣିନି, ଯେ ଫଣ୍ଡ ରେଜ୍ କରିବା ବୋଲି। କାରଣ ଲୋକଟା ଏମିତି ଅସୁବିଧାରେ ପଡ଼ିଛି, ମଣିଷର ମଣିଷ ଉପରୁ ବିଶ୍ୱାସଟା ନ ଉଠିଯାଉ ବୋଲି ମୁଁ ସେଥିପାଇଁ ଭାବୁଥିଲି ଫଣ୍ଡ ରେଜ୍ କରିବା ପାଇଁକା। ଲୋକ ଏତେ ସ୍ୱାଭିମାନୀ ଭାଇ, ସିଧା ମୋ ମୁହଁରେ ମନା କଲେ, କହିଲେ ଭାଇ ନାଇଁ, ମୋତେ ଟିକେ ଭଲ ଲାଗିବନି, ମୋତେ ସିମ୍ପାଥି ଦରକାର ନାହିଁ, ମୋ ଦରକାର ଜେନୁଇନ୍ ଲୋକ ଆସନ୍ତୁ, କଷ୍ଟମର ଆସନ୍ତୁ, ଖାଆନ୍ତୁ, ମୁଁ ମୋ ନିଜ ପରିଶ୍ରମରେ ଯେତିକି ପାରିବି ଭାଇ କରିବି। ମୋତେ ସେ ଜିନିଷଟା ଏତେ ବଢ଼ିଆ ଲାଗିଲା। ଆଉ ଭାଇ ଖାଇବା କଥା ତ କ'ଣ କହିବି ଭାଇ, ଖାଇବା ସାଙ୍ଗରେ ଲୋକ ବ୍ୟୁଟିଫୁଲ୍, ମଜା ଆସିଗଲା ଭାଇ ସିରିୟସଲି। ତ ଭାଇ ଭଉଣୀମାନେ, ବର୍ତ୍ତମାନ ଆସିଗଲା ଏଇଠି ଆମର ଚିକେନଟା, ବୁଝିପାରିଲେ? ସେମ୍ ଜିନିଷ, ଦୁଇଟା ଲିଟି ଯେଉଁଟା ପୁଣି ଗୁଆ ଘିଅରେ ବୁଡ଼େଇକି ରଖିଛନ୍ତି, ଆଉ ଏଇଟା ତାଙ୍କ ଚୋଖା, ସେଇ ସେମ୍ ଚଟଣି, ଆଉ ଏଠି ଚିକେନଟା। ଆଉ ସେଇ 2 ପିସ୍ ଚିକେନ୍, ମଟନ୍ ନିଅନ୍ତୁ, ଚିକେନ୍ ନିଅନ୍ତୁ, ଯାହା ବି ନିଅନ୍ତୁ, 2 ପିସ୍ ଚିକେନ୍, ଭଲ ପିସ୍ଟା ଦେଖିକି ଆପଣମାନେ ବୁଝିପାରୁଥିବେ ହେଲା। ଚିକେନଟା ବି ଡିଲିସିୟସ୍ ଦେଖାଯାଉଛି ଭାଇ। ବାସ୍, ଏବେ ଟିକେ ଆଧରେ ଆଗ ବୁଡ଼େଇ ଦେବା। ଗୋଟେ ମଜାଦାର କ'ଣ ଲାଗିଲା ଜାଣିଛନ୍ତି? ପ୍ରାୟ ଜାଗାରେ ଦେଖିଥିବେ ମଟନ୍ ଆଉ ଚିକେନଟାକୁ ପୁରା ସେମ୍ ମସଲାରେ ହିଁ ବନାନ୍ତି, କିନ୍ତୁ ଏଠି ଭାଇ ମଟନ୍ର ଫ୍ଲେଭର ଅଲଗା, ଚିକେନ୍ ଝୋଳର ଫ୍ଲେଭର ଅଲଗା। ଝୋଳ ତ ନୁହଁ, କଷା। ହେଇଛି ଭଲ ଜିନିଷ ଦେଖିପାରିବେ। ଭାଇଙ୍କର ବର୍ତ୍ତମାନ ବେପାର ଷ୍ଟାର୍ଟ ହେଇଗଲାଣି, ବୁଝିପାରିଲେ? ମାନେ ଆରମ୍ଭ ହଉ ହଉ ଲୋକ ଭିଡ଼ ହେଇଗଲାଣି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣ ଦେଖିବେ ଏଇଠି ତାଙ୍କର ସବୁ ମଟନ୍ ଫଟନ୍ ଚିକେନ୍ ଫିକେନ୍ ଏଠି ଥୁଆ ହେଇଛି, ଆଉ ଏପଟେ ଦେଖିବେ ସେଠି ଭେଜ୍ ସେକ୍ଟର ପୁରା ସେପଟେ ଅଲଗା, ମାନେ ଯେଉଁମାନେ ଭେଜିଟେରିଆନ୍ ବି କିଛି ଅସୁବିଧା ନାହିଁ, ଆପଣ ଆସିଲେ ଭେଜ୍ ସେଠି, ନନ୍ ଭେଜ୍ ଏଠି, ବୁଝିପାରିଲେ? ଆଗରୁ କେବେ ଟ୍ରାଏ କରିଥିଲେ ଲିଟି ଚୋଖା ନା ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଏଠି ତ ଆମର ନଥିଲା ଆଗରୁ ଛୋଟ।
ଏଠି ତ ନଥିଲା ନା? ବାହାରେ କେବେ ଖାଇଛନ୍ତି?
ନା, ବାହାରେ ତ ଖାଇନି।
ଟେଷ୍ଟ ୱାଇଜ୍ ଭଲ ଅଛି?
ଟେଷ୍ଟ ଭଲ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ତ। ମୋ ପାଇଁ ତ ଭଲ ଅଛି।
କମ୍ବିନେସନଟା ବି ଦେଖୁଥିବେ, ମାନେ ଆମେ ଲିଟି ଚୋଖା ଶୁଣିଥିଲେ, ତାହେଲେ ମଟନ୍ ଚିକେନ୍ ନା ନାଇଁ, ଠିକ୍ଠାକ୍ ଅଛି ତ ଭାଇ?
ବଢ଼ିଆ ଅଛି।
ସବୁଠୁ ବଢ଼ିଆ ହେଇଛି ଯୋଉ
ଆଜ୍ଞା, ଭର୍ତ୍ତାଟା, ହଁ, ସେଇଟା ବା ପୁରା ପଖାଳ ପଖାଳ ସାଙ୍ଗରେ ଘାଣ୍ଟି ଦେବ। ମୁଁ ବନାଇଲା ବେଳେ ଟେଷ୍ଟ କରିଥିଲି ଭାଇ, ଅସମ୍ଭବ ଟେଷ୍ଟ ଥିଲା ପୁରା।
ମାନେ ଏଇଟା ରିଲେଟ୍ ବି କରୁଛି ନା ଆମ ଖାଇବା ସହିତ, ଓଡ଼ିଆ ଖାଇବା।
ହଁ, ଓଡ଼ିଆ ଖାଇବା ସହିତ, ହଁ, ସେଇଟା ଭଲ।
ଟାଇମିଂ ଆମ ସବୁକିଛି ରେଡ଼ି ହେଇଯାଉଛି ଇଭିନିଂ 5ଟା ବେଳୁ। ଆଉ ଆପଣ ଲେଟ୍ ନାଇଟ୍ ଯେଉଁଟା ରହୁଛି, 10ଟା, 10:30 ଯାଏଁ ଆଭେଲେବୁଲ୍ ରହୁଛି।
10ଟା।
କୋଉଦିନ ଜଲ୍ଦି ବି ସରିଯାଉଛି। And with time, within 10 to 15 days ଆମେ ମର୍ଣ୍ଣିଂ ଆୱାରରେ ବି ଷ୍ଟାର୍ଟ କରିଦେବୁ, ମାନେ ସକାଳ 8ଟା 9ଟାରୁ ଆମର ଆରମ୍ଭ ହେଇକି ରାତି 9ଟା ଯାଏଁ ରହିବ। Within 10 to 15 days ହିଁ ଏଇଟା ଇମ୍ପ୍ଲିମେଣ୍ଟ।
ଆଚ୍ଛା, ଏଠି ଆସିବା ପାଇଁ ଲୋକେସନଟା ଆଜ୍ଞା?
ଏଇଟା ଆପଣଙ୍କର ଦହିବରା ପଡ଼ିଆ ଯେଉଁଟା ରହୁଛି, କଟକ ବାରବାଟୀ ଷ୍ଟାଡିୟମ ସାମ୍ନାରେ, ହର୍ସ ଗେଟ୍ ସାମ୍ନା ଅପୋଜିଟ୍ରେ ଯେଉଁ ପଡ଼ିଆଟା ପୁରା ରହୁଛି, ସେଇଠି ଆମର ବୀର ପକୋଡ଼ା ସାଇଡ଼୍ରେ।
ହଁ ହଁ Thank you so much ଭାଇ, ବହୁତ ଭଲ ଲାଗିଲା ହେଲା। ଆପଣଙ୍କର ଖାଇବା ତ ଜବରଦସ୍ତ ଥିଲା, ତା ସାଙ୍ଗରେ ଆପଣଙ୍କର ବିହେଭ୍ ବି ମୋତେ ବହୁତ ଭଲ ଲାଗିଲା। ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ଆପଣ ଯାହା ହେଇଛି ତାକୁ ତ ମୋତେ ଲାଗୁନି କେଉଁ ଆଙ୍ଗେଲରୁ ଆପଣ ମାନେ ଭିତର କିଛି ଅଲଗା ଅଛି, କିନ୍ତୁ ଆପଣ ସାମ୍ନାରେ ଆଉ ଗୋଟେ ଜିନିଷ ଦେଖାଉଛନ୍ତି ସମସ୍ତଙ୍କୁ। ଯେହେତୁ ଗୋଟେ ପୁରୁଷ ପୁରୁଷର ଦୁଃଖ ବୁଝିପାରିବ, ମୋ ସାଙ୍ଗରେ ସେମ୍ ଜିନିଷ ହେଇଛି, ସେଥିପାଇଁ ମୁଁ ଜାଣିଛି ଜିନିଷଟା କ'ଣ। କିନ୍ତୁ ମୁଁ କହିବି ଯେ ଆପଣଙ୍କୁ ଭଗବାନ ସବୁ ପ୍ରକାର ସକ୍ସେସ୍ ଦିଅନ୍ତୁ, ଆପଣ ଆଗକୁ ଯାଆନ୍ତୁ। ହେଲା, ଆଉ କିଛି ଲେସନ୍ ବି ଆପଣ ଶିଖିଲେ। ହେଲା।
ବହୁତ କିଛି ଭାଇ ମୁଁ ଶିଖିଛି।
ଆମେ ବି ଆପଣଙ୍କଠୁ ଦେଖିକି ଶିଖିଲୁ, ଆଉ ଆମ ଦର୍ଶକମାନେ ବି ବେଶୀ ଶିଖିଲେ। ବହୁତ ବହୁତ ଧନ୍ୟବାଦ ଭାଇ।
ବହୁତ।
ଦେଖା ହବ ପୁଣି ଆଉଥରେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।